ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବରେ ଭାରତ ଲୀଳା। ବିଷୟବସ୍ତୁ ହେଲା ଜାମ୍ବବତୀ ହରଣ, ଯେ କି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ତାପରେ ମୋର ବିଷୟବସ୍ତୁ ବି ଲକ୍ଷ୍ୟ କରନ୍ତୁ। ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ସଚଞ୍ଚଳା ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥୋଦ ନିର୍ବାରୀ ଶେଷ ଶଯ୍ୟା ବସିଛି ଜଳିନିଧୌ ବାହନ ପନ୍ନଗାରୀ ସ୍ୱାରଂ ସ୍ୱାରଂ ସଗୃହ ଚରିତ ଦାରୁଭୂତ ମୁରାରୀ।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଭଗବାନ ଶଙ୍କର ତାଙ୍କର କିଛି ଦୁଃଖ ଜଣାଇବା ପାଇଁ ସେ ଆସୁଛନ୍ତି ଭଗବାନ ବିଷ୍ଣୁଙ୍କର ନିକଟକୁ।
ହଁ। ପାଇଁ ନିକଟକୁ।
ସେଇଦିନ ମଧ୍ୟ ଭଗବାନ ବିଷ୍ଣୁ ବାହାରିଛନ୍ତି ଯେ କି ତାଙ୍କର ଦୁଃଖ ଜଣାଇବା ପାଇଁ ଶିବଙ୍କର ନିକଟକୁ ଯାଉଛନ୍ତି।
ଆଚ୍ଛା। ନିଶ୍ଚୟ ନିଶ୍ଚୟ।
ଏହି ସମୟରେ ଶିବ ଏବଂ ଭଗବାନ ବିଷ୍ଣୁଙ୍କର ଯେତେବେଳେ ପରସ୍ପର ଭିତରେ ଯେତେବେଳେ ଭେଟଇଛନ୍ତି, ଭଗବାନ ବିଷ୍ଣୁ କହିଲେ ଏକ ଭାର୍ଯ୍ୟା ପ୍ରକୃତି ମୁଖରା।
ହଁ ହଁ। ନିଶ୍ଚୟ। ଆଚ୍ଛା। ହଁ ହଁ।
କହିଲେ ଭାଇ ମୋର ଦୁଃଖର କଥା କ'ଣ କହିବି?
କ'ଣ କହିବି?
ଏକ ଭାର୍ଯ୍ୟା ପ୍ରକୃତି ମୁଖରା।
ଆଚ୍ଛା।
ମୋର ଗୋଟିଏ ଭାର୍ଯ୍ୟା, ତାର ନାମ ହେଲା ସରସ୍ୱତୀ।
ହଁ ହଁ। ଆଚ୍ଛା।
ତା ପାଖରେ ରହିଲା ମୁଖରା ପ୍ରକୃତି।
କ'ଣ?
ଏକ ଭାର୍ଯ୍ୟା ପ୍ରକୃତି ମୁଖରା।
ଆଚ୍ଛା।
ଦ୍ୱିତୀୟ ସଚଞ୍ଚଳା।
ହଁ ହଁ।
ଦ୍ୱିତୀୟ ପତ୍ନୀକେ ସେ ଚଞ୍ଚଳା ଯେ ଲକ୍ଷ୍ମୀ।
ଲକ୍ଷ୍ମୀ।
ତାର କାମ କ'ଣ?
କ'ଣ?
ନା ଧନୀ କି ଗରିବ ଆଉ ଗରିବକୁ ଧନୀ।
ଆଚ୍ଛା।
ଆଦି ସେ କୋଟାଧିପତି, କାଲିରେ ସେ ଦାଣ୍ଡର ଭିକାରୀ।
ହଁ ହଁ। ଭିକାରୀ।
ତାଙ୍କ ପାଖରେ ଏହି ଗୁଣ ରହିଲା।
ଠିକ।
ପୁତ୍ର ମେଘ ତ୍ରିଭୁବନ ବିଜୟୀ।
ଆଚ୍ଛା।
ଭଗବାନ ବିଷ୍ଣୁ କହିଲେ ମୋର ଗୋଟିଏ ମାତ୍ର ପୁତ୍ର, ତାର ନାମ ହେଲା ମଦନ।
କ'ଣ? ପୁତ୍ର, ମଦନ।
ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ, ଯେ କି ତିନି ପୁରକୁ ପୁଲକିତ କରିବାର ସାହସ ଥାଏ, ତାର ନାମ ହେଉଛି ମଦନ।
ଆଚ୍ଛା। ଥାଏ। ମଦନ।
ଅର୍ଥାର୍ଥ ଯଦି ଯୋଗୀ ପୁରୁଷମାନେ ଯଦି ତପସ୍ୟା କରୁଥାନ୍ତି, ଯୋଗୀ ପୁରୁଷମାନେ ଯଦି ତପସ୍ୟା କରୁଥାନ୍ତି, ଏ ଯୋଉ କନ୍ଦର୍ପ ପାଖରେ ଏ ଯୋଉ ପଞ୍ଚବାଣ ରହିଛି, ପଞ୍ଚବାଣ ମାରିବା ଦ୍ୱାରା ଯୋଗୀ ପୁରୁଷମାନେ ମଧ୍ୟ ତପସ୍ୟା କରିପାରନ୍ତି ନାହିଁ।
ହଁ। ନିଶ୍ଚୟ। ହଁ ହଁ। ହଁ। ରହିଛି, ଦ୍ୱାରା ନାହିଁ।
ସବୁବେଳେ ତାଙ୍କର ଯୋଗ ଭଙ୍ଗ କଲା, ଦୁର୍ନୀତି ଆଣିକିରି ମୋର ଘରେ ମାରିଲା।
ହଁ ହଁ। ମାରିଲା।
ପୁତ୍ର ମେକ ତ୍ରିଭୁବନ ବିଜୟୀ ମନ୍ମଥୋଦ ନିର୍ବାରୀ ଶେଷ ଶଯ୍ୟା।
ଆଚ୍ଛା। ହଁ। ହଁ।
ଶେଷ ଯେ ଅନନ୍ତ ନାଗ, ଶେଷ ନାଗ ହଉଛି ଅନନ୍ତ ନାଗ।
ଅନନ୍ତ ନାଗ। ଆଚ୍ଛା।
ଅନନ୍ତ ନାଗ ପରି ମୁଁ ଶୋଇଥିବା ସମୟରେ ବାହନ ପନ୍ନଗାରୀ, ମୋର ବାହନକେ ସେ ପନ୍ନଗ ଯେ ଗରୁଡ଼।
ସମୟରେ ଗରୁଡ଼।
ଭଗବାନ ବିଷ୍ଣୁଙ୍କର ବାହନ ଅଛି ଗରୁଡ଼।
ହଁ।
ଯେତେବେଳେ ଗରୁଡ଼ ତାଙ୍କର କିଛି ଦୁଃଖ ଜଣେଇବା ପାଇଁ ଯେତେବେଳେ ମୋର ନିକଟକୁ ଆସେ, ଏ ଯୋଉ କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ ପରି ମୁଁ ଶୟନ କରିଥାନ୍ତି, ସେଇ ସମୟରେ ଯେତେବେଳେ ଗରୁଡ଼ ମୋର ଭକ୍ତ ଯେତେବେଳେ ବାହନ ଗରୁଡ଼ ମୋ ନିକଟକୁ ଆସେ, ଏ ଗରୁଡ଼କୁ ଦେଖିକରି ଏ ଅନନ୍ତ ନାଗଟି ବର୍ତ୍ତମାନ ଛାଡ଼ିକିରି ଚାଲି ଯାଉଛି।
ଆସେ, ହଁ ହଁ। ହଁ। ଆସେ, କରି ଚାଲି ଯାଉଛି,
କେବଳ ମୁଁ ଜଳରେ ଭାସୁଛି।
ଭାସୁଛି।
ଭାଇ ଶଙ୍କର, କେବଳ ମୁଁ ଜଳରେ ଭାସୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
ସ୍ୱାରଂ ସ୍ୱାରଂ ସଗୃହ ସରିତ ଦାରୁଭୂତ ମୁରାରୀ।
ମୁରାରୀ।
ଏଇ ସବୁ କଥା ଚିନ୍ତା କରି କରି ନିଜର ପରିବାର କଥା, ନିଜର ବାହନର କଥା, ନିଜର ଭାର୍ଯ୍ୟାର କଥା, ନିଜର ପୁତ୍ର କଥା ଚିନ୍ତା କରି କରି ଆଜି ଦାରୁ ବ୍ରହ୍ମର ଉପରେ ମୁଁ ପୂଜା ପାଉଛି।
କରି କରି ଆଚ୍ଛା। ହଁ ହଁ। ହଁ ହଁ। ହଁ ହଁ। କରି ଆଚ୍ଛା।
ଆଜି କାଠ ପାଲଟି ଯାଇଛି ଭାଇ, ମୋର ଦୁଃଖର କଥା କ'ଣ କହିବି?
ହଁ। କ'ଣ କହିବି?
ଭଗବାନ ବିଷ୍ଣୁ ଯେତେବେଳେ ଏ ପ୍ରକାର କହିଛନ୍ତି, ଶଙ୍କର ଭଗବାନ କହିଲେ ଭାଇନା, ଆପଣଙ୍କର ପରିବାର କଥା, ଆପଣଙ୍କର ପୁତ୍ର କଥା, ଆପଣଙ୍କର ବାହନ କଥା ସବୁ କିଛି କହିଛନ୍ତି, କିନ୍ତୁ ମୁଁ ଚିନ୍ତା କରୁଛି ଆପଣଙ୍କ ଠାରୁ ମୁଁ ଅନେକ ପ୍ରକାର ଦୁଃଖରେ ଦୁଃଖିତ ହେଇକି ରହିଛି।
ହଁ ହଁ। ଭାଇନା, ହଁ। ହଁ ହଁ। କହିଛ। ହଁ। ରହିଛି।
ନା କ'ଣ?
କ'ଣ?
ଭଗବାନ ଶଙ୍କର କହୁଛନ୍ତି ଭଗବାନ ବିଷ୍ଣୁଙ୍କୁ, ଏକ ଭାର୍ଯ୍ୟା ବେନିଜନ ସୁତଂ ନିହିତ ହିତକାରୀ ଜ୍ୟେଷ୍ଠ ପୁତ୍ର ଷଡ଼ଶିର ବଦନା କେ କି ସର୍ପରିବାରୀ ଗଣପତ ଇନ୍ଦ୍ର ବାହନ ଭିକ୍ଷୁ ପାତ୍ର ବିଦାରୀ ନାରୀ ବ୍ୟାଘ୍ର ବୃଷଭୟତା ଶିବ ପାଷାଣମ ଧାରୀ।
କ'ଣ ବୋଲି? ହଁ। ଠିକ।
ଭଗବାନ ଶଙ୍କର କହିଲେ ଏକ ଭାର୍ଯ୍ୟା ବେନିଜନ ସୁତଂ, ମୋର ଗୋଟିଏ ଭାର୍ଯ୍ୟା।
ହଁ।
ଭଗବାନ ଶଙ୍କର କହିଲେ ମୋର ଗୋଟିଏ ଭାର୍ଯ୍ୟା, କିନ୍ତୁ ଦିଟା ପୁଅ।
ହଁ। ହଁ ହଁ। ଦିଟା ପୁଅ।
ଗୋଟିଏ ଭାର୍ଯ୍ୟା ଦିଟା ପୁଅ।
ଆଚ୍ଛା।
ଆପଣଙ୍କର ଦିଟା ଭାର୍ଯ୍ୟା ଗୋଟିଏ ପୁଅ।
ହଁ।
ଗୋଟିଏ ହେଲା ଲକ୍ଷ୍ମୀ, ଗୋଟିଏ ହେଲା ସରସ୍ୱତୀ।
ଲକ୍ଷ୍ମୀ। ଠିକ।
ପୁଅର ନାମ ହେଲା ମଦନ।
ମଦନ।
କିନ୍ତୁ ମୋର ଗୋଟିଏ ଭାର୍ଯ୍ୟା।
ଆଚ୍ଛା।
ଭଗବାନ ଶଙ୍କର କହିଲେ ମୋର ହେଉଛି ଗୋଟିଏ ଭାର୍ଯ୍ୟା, ମାତ୍ର ଦିଟା ପୁତ୍ର, ବେନିଜନ ସୁତଂ ନିହିତ ହିତକାରୀ ଜ୍ୟେଷ୍ଠ ପୁତ୍ର ଷଡ଼ଶୀର ବଦନା।
ଆଚ୍ଛା। ଠିକ ଠିକ। ହଁ ହଁ।
ମୋର ଜ୍ୟେଷ୍ଠ କି ଅର୍ଥାର୍ଥ ବଡ଼ ପୁଅ ହେଲା କିଏ?
କିଏ ସେ?
କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
ତାର ହେଉଛି ଷଟଶିର ବଦନା, ଅର୍ଥାତ ଛଅଟା ମୁଣ୍ଡ।
ମୁଣ୍ଡ।
ଭଗବାନ ଶିବଙ୍କର ଠାରୁ, ଭଗବାନ ଶିବଙ୍କର ଠାରୁ ଷଡ଼କୃତିକାଙ୍କର ଗର୍ଭରୁ ଯିଏକି ଏହି କାର୍ତ୍ତିକେଶ୍ୱର ଜନ୍ମ ଗ୍ରହଣ କରିଥିଲେ।
ହଁ ହଁ ଗର୍ଭରୁ। ଆଚ୍ଛା ଆଚ୍ଛା।
ଷଡ଼କୃତିକାଙ୍କର ଗର୍ଭରୁ, ଭଗବାନ ଶିବଙ୍କର ବ୍ରହ୍ମରୁ ଏହି କାର୍ତ୍ତିକେଶ୍ୱର ଜନ୍ମ ହେଇଥିଲେ।
ହଁ।
କାହିଁକି ନା ଦେବତାମାନେ ବିଚାର କଲେ, ତାରକାସୁର ବର୍ତ୍ତମାନ ଦେବତାମାନଙ୍କୁ ମାରିବା ପାଇଁ ଯାଇଥିଲା।
କାହିଁକି? ଆଚ୍ଛା। ଠିକ।
ଏଣୁ ସେ ବ୍ରହ୍ମାଙ୍କର ଠାରୁ ତାରକାସୁର ବର ପାଇଛି ଯେ ଶିବଙ୍କର ବ୍ରହ୍ମରୁ ଯୋ ପୁଅଟା ଜନ୍ମ ହବ ସେ ସିନା ମୋତେ ମାରିବ, ନା ଶିବ ନା ବ୍ରହ୍ମା ନା ବିଷ୍ଣୁ ମୋତେ କେହି ମାରିପାରିବେ ନାହିଁ।
ହଁ। ନାହିଁ।
ନାହିଁ।
ତେଣୁ ଦେବତାମାନେ ସମସ୍ତେ ସ୍ତୁତି ପାଠ କଲେ।
ଆଚ୍ଛା।
ହଁ ହଁ।
ଶଙ୍କର ଭଗବାନଙ୍କର ପାଦ ତଳେ ଶରଣାଗତ ହେବା ପରେ ପରେ ଭଗବାନ ଶିବଙ୍କର ବ୍ରହ୍ମ ଯେତେବେଳେ ସ୍ଖଳିତ ହେଇଛି, ସେଇ ବ୍ରହ୍ମ ଦ୍ୱାରା ଷଡ଼କୃତିକାଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା।
ହଁ ହଁ। ଠିକ। ଆଚ୍ଛା।
ତାର ନାମ ହେଲା ଷଢ଼ାନନ ବା କାର୍ତ୍ତିକେଶ୍ୱର।
ଠିକ ଠିକ।
ହଁ ହଁ।
ଆଜି ସେଇ କାର୍ତ୍ତିକେଶ୍ୱର ଯିଏକି ତାରକାସୁରକୁ ବିନାଶ କରି ସାଧୁସନ୍ଥମାନଙ୍କୁ ବା ଦେବତାମାନଙ୍କୁ ରକ୍ଷା କରିଥିଲେ।
ଆଚ୍ଛା। ଆଚ୍ଛା।
ତେଣୁକରି ଭଗବାନ ଶଙ୍କର କହିଲେ, ଭାଇନା ମୋର ଦୁଃଖର କଥା କ'ଣ କହିବି?
କଣ? କଣ କହିବି?
ଏକ ଭାର୍ଯ୍ୟା ବେନିଜନ ସୁତ ନିହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଷଟଶିର ବଦନା କେ କି ସର୍ପ ନିବାରୀ।
ହଁ ହଁ।
ତାର ହଉଛି ଛଅଟା ମୁଣ୍ଡ।
ମୁଣ୍ଡ।
ଷଡ଼କୃତିକାଙ୍କର ଗର୍ଭରୁ ଜନ୍ମ ହେଇଥିଲେ।
ଆଚ୍ଛା।
ହେଲେ କାର୍ତ୍ତିକେଶ୍ୱରଙ୍କର ବାହନ ହେଲା ଯିଏକି ମୟୂର।
ମୟୂର।
କାର୍ତ୍ତିକେଶ୍ୱରଙ୍କର ବାହନଟା ହେଲା ମୟୂର।
ମୟୂର।
ଯେତେବେଳେ ମୟୂର ବାହନ ଉପରେ ମୋର ନିକଟକୁ ଆସେ, ଭଗବାନ ଶିବ କହୁଛନ୍ତି, ଭଗବାନ ଶଙ୍କର କହୁଛନ୍ତି, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ସଚଞ୍ଚଳା।
ଆଚ୍ଛା। ହଁ ହଁ ହଁ। କଣ ବୋଲି?
ହଁ।
ଶଙ୍କର ଭଗବାନ ବିଷ୍ଣୁ ଭଗବାନ କହିବା ପରେ ପରେ ଶଙ୍କର ଭଗବାନ କହୁଛନ୍ତି, ଏକ ଭାର୍ଯ୍ୟା ବେନିଜନ ସୁତଂ ନିହିତ ହିତକାରୀ ଜ୍ୟେଷ୍ଠ ପୁତ୍ର ଷଡ଼ଶିର ବଦନା।
ହଁ।
ମୋର ଜ୍ୟେଷ୍ଠ କି ଅର୍ଥାତ ବଡ଼ ପୁଅ, ତାର ନାମ ହେଲା କାର୍ତ୍ତିକେଶ୍ୱର।
ହଁ ହଁ। ସ୍ୱର।
କାର୍ତ୍ତିକେଶ୍ୱରଙ୍କର ବାହନ ହେଲା ମୟୂର।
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 ଯେତେବେଳେ ମୟୂର ବାହନ ଉପରେ ମୋର ନିକଟକୁ ଆସେ, ଭଗବାନ ଶଙ୍କର କହିଲେ, ଏ ଯୋଉ ଗଳାରେ ମୁଁ ସର୍ପଟିଏ ଧାରଣ କରିଛି, ମୟୂରର ଆଧାର ହେଲା, ଖାଦ୍ୟ ହେଲା ଯିଏକି ସର୍ପ।
ଆସେ। ହଁ। କରିଛି। ସର୍ପ।
ଭଗବାନ ଶଙ୍କର କହିଲେ, କ'ଣ କହିବି ଭାଇନା,
କଣ?
ହଁ ହଁ।
ମୋର ବଡ଼ ପୁଅର ବାହନ ହେଉଛି ମୟୂର।
ହଁ ହଁ।
ଯେତେବେଳେ ମୟୂର ବାହନ ଉପରେ ମୋର ନିକଟକୁ ଆସେ,
ଆସେ
ହଁ।
ଏ ମୟୂରକୁ ଯେତେବେଳେ ଦେଖିଦିଏ, ଏ ସର୍ପଟି ଛାଡ଼ିକିରି ଚାଲି ଯାଉଛି।
ଆସେ। ଦେଖିକରି ଚାଲିଯାଏ।
ଚାଲିଯାଏ।
ଏ ଜ୍ୱାଳାଟା ମଧ୍ୟ ବର୍ତ୍ତମାନ ମୁଁ ସମ୍ଭି ପାରୁନାହିଁ।
ନାହିଁ।
ନାହିଁ।
ମୋର କଥା କ'ଣ କହିବି? ବଡ଼ ପୁଅର କଥା ଶୁଣିଲ, ହେଲେ ସାନ ପୁଅଟା କିଏ ସେ?
କଣ କହିବି? ଆଚ୍ଛା ଆଚ୍ଛା।
ନା ଗଣପତେନ୍ଦ୍ର ବାହନ ଭିକ୍ଷୁ ପାତ୍ର ବିଦାରୀ।
ଆଚ୍ଛା ଆଚ୍ଛା।
ମୋର ସାନ ପୁଅଟା ହେଲା ଗଣେଶ୍ୱର, ତାର ବାହନ ହେଲା ମୂଷା।
ଗଣେଶ୍ୱର। ମୂଷା।
ହଁ।
ଏ ମୂଷିକ କ'ଣ କରିବ? ଏ ଯୋଉ ମୋର ତ ଡ୍ରେସ ନାହିଁ, ଲୁଗା ନାହିଁ, ଏ କ'ଣ କରିବ ନା ଯୋଉ ବ୍ୟାଘ୍ର ଚର୍ମଟା ଧାରଣ କରିଥାଏ, ଛାଲଟା, ଏ ଯୋଉ ବ୍ୟାଘ୍ର ଚର୍ମଟାକୁ ମୁଁ ଧାରଣ କରିଛି,
ଛାଲୁଟା ଛାଲୁଟା। ହଁ ହଁ ହଁ।
ହଁ ହଁ।
ହଁ ହଁ, ଠିକ ଠିକ।
ଟିକେ ଯଦି ମୋର ଆଖି ପଡୁ ନ ପଡୁ ହେଇଥିବ, ଏ ମୂଷା କ'ଣ କରିବ?
ହଁ ହଁ।
ଯାହା ମୋର ଥିବ, ଏ ଛାଲ କହୁବନି, କଇଁଚିରେ କାଟିଲା ଭଳି ଦାନ୍ତରେ କାଟି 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 ଯାହା ସବୁ ସେ ଧରିବ, କ'ଣ କରିବ?
ହଁ ହଁ।
ଗାତ ଭିତରେ ନେଇକିରି ମାରିଦବ।
ମାରିଦବ।
ମୁଁ ଉଠିବା ସମୟରେ ଯୋ ନଙ୍ଗଳାକୁ ସେ ନଙ୍ଗଳା।
ସେ ନଙ୍ଗଳା।
ଗଣପତେନ୍ଦ୍ର ବାହନ ଭିକ୍ଷୁ ପାତ୍ର ବିଦାରୀ, ନାରୀ ବ୍ୟାଘ୍ର ବୃଷଭ ତା ଶିବ ପାଷାଣମ ଧାରୀ।
ଆଚ୍ଛା।
ହଁ ହଁ।
ଭଗବାନ ଶିବ କହିଲେ, ମୋର ନାରୀ କିଏ ସେ? ପାର୍ବତୀ।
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 ପାର୍ବତୀଙ୍କର ଯାନ ହେଲା ସିଂହ।
ସିଂହ।
ଭଗବାନ ବି ଶିବଙ୍କର ବାହନ ଯିଏକି ବୃଷଭ।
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 ପାର୍ବତୀଙ୍କର ବାହନ ହେଲା ସିଂହ, ଶିବଙ୍କର ବାହନ ହେଲା ବୃଷଭ।
ହଁ ହଁ। ବୃଷଭ।
ବୃଷଭ।
ଏ ଯୋଉ ବୃଷଭଟା ପରେ ମୁଁ ବସିଥାଏ, ଶଙ୍କର ଭଗବାନ କହିଲେ, ଏ ଯୋଉ ବୃଷଭଟା ପରେ ମୁଁ ବସିଥାଏ, ଯେତେବେଳେ ମୋର ଭାର୍ଯ୍ୟା ପାର୍ବତୀ ଯେତେବେଳେ ମୋର ନିକଟକୁ ଆସେ,
ହଁ ହଁ। ଥାଏ। ଆସେ।
ହଁ।
ଏ ସିଂହ ବାହନରେ ଆସେ, ଏ ସିଂହଟାକୁ ଯେତେବେଳେ ଏ ବୃଷଭଟା ଦେଖିଦବ, ଏ ବୃଷଭଟା ଛାଡ଼ିକିରି
ହଁ ହଁ। ଦେଖିଦବ।
ଚାଲିଯିବ।
ଚାଲିଯିବ।
ଚାଲିଯିବ। ସ୍ୱାରଂ ସ୍ୱାରଂ ସଗୃହ ଚରିତ, ଏଇସବୁ ସ୍ମରଣ କରି କରି ବର୍ତ୍ତମାନ ପଥର ପାଲଟିକି ରହିଛି ଭାଇ।
ଠିକ ଠିକ ଠିକ।
ମୋର ଦୁଃଖର କଥା କ'ଣ କହିବି?
କଣ କହିବି?
କଣ କହିବି?
ତେଣୁକରି ଆମର ଶ୍ଲୋକରେ ଲେଖା ଅଛି, ଲବ୍ଧି ସକର୍ମା ଲବ୍ଧି ମନୁଷ୍ୟା ଦୈବାନୁକମ୍ପା ମମ କର୍ମ ବଶ୍ୟା ଗତାମି ଶୋଚାମି ନ କରତି ଚିନ୍ତା ଏଇଦଂ ଲଲାଟେ ଲିଖିତଂ ବିଧାତା।
କଣ? ଆଚ୍ଛା। ବିଧାତା।
ବିଧାତା ପୁରୁଷ ଯାହାର କପାଳରେ ଯାହା ଲେଖିଛନ୍ତି କେବେ ଅନ୍ୟଥା ହେଇପାରିବ
ହଁ ହଁ। ହଁ। ଲେଖିଛନ୍ତି।
ନାହିଁ।
ନାହିଁ। ତେଣୁକରି ଆପଣମାନେ ଲକ୍ଷ୍ୟ କରନ୍ତୁ, ହେ ଶ୍ରୋତାମଣ୍ଡଳୀ, ହେ ଜ୍ଞାନୀମାନେ, ହେ ପଣ୍ଡିତମାନେ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଯିଏକି ଭଗବାନ ଶଙ୍କର ଏ ସୃଷ୍ଟିକି ତିଆରି କରିଥିଲେ।
ହଁ ହଁ।
ଆଚ୍ଛା।
ଯେ କି ଭଗବାନ ବିଷ୍ଣୁ ଏ ସୃଷ୍ଟିକି ସର୍ଜନା କରିଥିଲେ, କିନ୍ତୁ ସେମାନେ ମଧ୍ୟ ଅନେକ ପ୍ରକାର ଦୁଃଖରେ ଭାଗିଦାର ହେଇକରି ରହିଛନ୍ତି।
ହଁ ହଁ, ଠିକ। ଅଛନ୍ତି, ଅଛନ୍ତି।
ଆମେ ଛାର ମନୁଷ୍ୟ କ'ଣ କରିପାରିବା?
କିଛି ନାହିଁ।
ତେଣୁକରି ଆମ ପାଇଁ କେବଳ ରକ୍ଷା ଅଛନ୍ତି କେବଳ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆଉ କିଏ ନାହିଁ, ଆଉ କେହି ନାହିଁ।
ଠିକ। ନାହିଁ ନାହିଁ ନାହିଁ।
କେବଳ ରକ୍ଷା କରିବା ବାଲା ହେଉଛନ୍ତି ଯିଏକି ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ହଁ,
ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଗୋଟିଏ ପଦ ବର୍ଣ୍ଣନା କରିବି।
ଆଚ୍ଛା
ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର କବି ସୂର୍ଯ୍ୟ ବଳଦେବ ରଥ। ଯେତେବେଳେ ପୁରୀ ଧାମରେ କବି ସୂର୍ଯ୍ୟ ବଳଦେବ ରଥ ପହଞ୍ଚିଥିଲେ, ପୁରୀ ଧାମରେ ପହଞ୍ଚିବା ପରେ ପରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦେଖିଛନ୍ତି, ସେଠି ରାଗିକିରି ଟିକେ କହିଲେ, ହେ ପ୍ରଭୁ, କାଳ ସର୍ପ ଆପଣ କବଳ କର ପ୍ରାଣ।
ଆଚ୍ଛା ଆଚ୍ଛା, ପରେ ଦେଖିଛନ୍ତି, ହଁ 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 ହଁ,
ଆପଣ ହେଉଛନ୍ତି ଗୋଟିଏ କାଳ ସର୍ପ ସଦୃଶ।
ଠିକ,
କବି ସୂର୍ଯ୍ୟ କହିଲେ, ଆପଣ ହେଉଛନ୍ତି ଗୋଟିଏ କାଳ ସର୍ପ ସଦୃଶ।
ହଁ ହଁ, ଆଚ୍ଛା, ହଁ ହଁ,
ଅର୍ଥାର୍ଥ ସର୍ପର ଯେମିତିକା ନେତ୍ର ନାହିଁ, ଯେ କି କାନ ନାହିଁ।
ହଁ, କାନ ନାହିଁ,
କବି ସୂର୍ଯ୍ୟ କହିଲେ, ସର୍ପମାନଙ୍କର ଯେମିତିକା କାନ ନାହିଁ, ତମର ମଧ୍ୟ ସେ ପ୍ରକାର କାନ ନାହିଁ।
ଆଚ୍ଛା ଆଚ୍ଛା,
କବି ସୂର୍ଯ୍ୟ କହିଲେ, ହେ ପ୍ରଭୁ, ସର୍ପମାନଙ୍କର ଯେମିତିକା କାନ ନାହିଁ, ଆପଣଙ୍କର ମଧ୍ୟ ସେ ପ୍ରକାର ବୋଧେ କାନ ନଥିବ।
ନାହିଁ, ଆଚ୍ଛା,
ଯଦି କାନ ଥାନ୍ତା, ମୁଁ ଏତେ ପ୍ରକାର ଡାକୁଛି, ଏତେ ପ୍ରକାର କ୍ରନ୍ଦନ କରୁଛି, ମୋର ଗୁହାରିକି ଟିକେ ଶୁଣୁନ।
ହଁ ହଁ, ଠିକ ଠିକ,
ତେଣୁକରି ଆପଣଙ୍କର କାନ ନାହିଁ, ଶ୍ରବଣ କରିପାରୁନାହାନ୍ତି। ତେଣୁକରି ସର୍ପମାନଙ୍କର ଗୋଟିଏ ନାମ ରହିଛି ଆଜ୍ଞା, ଚକ୍ଷୁଶ୍ରବା ବୋଲି।
ଆଚ୍ଛା,
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ମା ଭଉଣୀମାନେ ଲକ୍ଷ୍ୟ କରନ୍ତୁ।
ହଁ ହଁ ହଁ
ଏଇ ସିଦ୍ଧାର୍ଥ ଉତ୍ସବର ଚ୍ୟାନେଲ ଯେଉଁ ବନ୍ଧୁମାନେ, ମୋର ମା ଭଉଣୀମାନେ ଆଜି ଶ୍ରବଣ କରିପାରୁଥିବେ, ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ କି ସର୍ପମାନଙ୍କର କାନ ନାହିଁ, ଚକ୍ଷୁ ଦ୍ୱାରା ଶୁଣନ୍ତି ବା ଚକ୍ଷୁ ଦ୍ୱାରା ସେ ଦେଖନ୍ତି।
ହଁ ହଁ, ଦେଖନ୍ତି,
ତେଣୁକରି ସର୍ପମାନଙ୍କର ଗୋଟିଏ ନାମ ହେଲା ଚକ୍ଷୁଶ୍ରବା ବୋଲି।
ଠିକ,
ଆଜି ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଦାରୁ ବ୍ରହ୍ମ ରୂପରେ ଏଇ ଯୋଉ କଳିଯୁଗରେ ଏ ଯୋଉ ବିରାଜମାନ କରିଛନ୍ତି, ଆଜି ସେଇ ଭଗବାନ ବିଷ୍ଣୁ, ଆଜି ସେଇ ଭଗବାନ ବିଷ୍ଣୁଙ୍କର ଯୋଉ ଲୀଳା ଚାଲିଛି, ଭାରତ ଲୀଳା, ହେଉଛି ପ୍ରକୃତ କଥା ହେଉଛି ଭଗବାନଙ୍କର ଲୀଳା।
ହଁ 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 ହଁ, ଆଚ୍ଛା
ଏଇ ଲୀଳା ବିସ୍ତାର ହେଇଛି। ବିଷୟବସ୍ତୁ ହେଲା ଆମର ଯିଏକି ଜାମ୍ବବତୀ ହରଣ, ସ୍ୟମନ୍ତକମଣି ଉଦ୍ଧାର, ଜାମ୍ବବତୀ ହରଣ।
ଆଚ୍ଛା, ହଁ ହଁ,
ବିଷୟବସ୍ତୁକୁ ଯିବା। ଯିବା ପୂର୍ବରୁ ମୋର ନିଜର ପରିଚୟଟା ଦେଉଛି। ମୋର ନାମ ହେଉଛି ବ୍ରଜମୋହନ ଅଧିକାରୀ ଏବଂ ଆମର ଦିଗପହଣ୍ଡି ବ୍ଲକ, ଗ୍ରାମ ହେଉଛି ଚକାତେନ୍ତୁଳି। ଏଇ ଦିଗପହଣ୍ଡି ବ୍ଲକରେ ଦିଗପହଣ୍ଡି ବଡ଼ ଖେମଣ୍ଡି ରାଜା ବଡ଼ ସୁନ୍ଦର ଭାବରେ ଗୋଟିଏ ଓଡ଼ିଶୀ ଲେଖିଛନ୍ତି, ବୀରାଧି ବୀରବର ବୀର ଶ୍ରୀ ଗଜପତି ଶ୍ରୀ କୃପାମୟ ଦେବ ବା କୃପାମୟ ଦେବ ଆଜି ସୁନ୍ଦର ଭାବରେ ବଡ଼ ସୁନ୍ଦର କଥା ଲେଖିଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ
ଯେଉଁ ରାଧାକୃଷ୍ଣଙ୍କର ବିଷୟ ଆଲୋଚନା ଚାଲିଥିଲା, ବର୍ତ୍ତମାନ ସେଇ ରାଧାକୃଷ୍ଣଙ୍କର ବିଷୟକୁ ଆଧାରିତ କରି ବଡ଼ ସୁନ୍ଦର ଓଡ଼ିଶୀ ଲେଖିଛନ୍ତି କି ସୌଭାଗ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତଣୀ।
ହଁ ହଁ,
ବଡ଼ ସୁନ୍ଦର କଥା, ସେ ପ୍ରଭୁଙ୍କର ଲୀଳା।
ନିଶ୍ଚୟ ନିଶ୍ଚୟ।
ରଙ୍ଗ ଦେବୀ ମହା କାନ ମାନ ଥରେ ଗାୟନ ଆରମ୍ଭ କରି। ମାଳବ ଆଶା ବରି ପହ ପଟମ ଜରି, ମାଳବ ଆଶା ବରି ପହ ପଟମ ଜରି, ରାମ କେରି ଗୌରୀ ଗାଅନ୍ତି କେଶ। କେହୁଁ ମର୍ଦଳ ଧରି ନୃତ୍ୟ ଆରମ୍ଭ କରି,
କେଉଁ ମର୍ଦ୍ଦଳ ଧରି ନୃତ୍ୟ ଆରମ୍ଭ କରି,
ବଜାଇ ଭେରି ତୁରି କେହୁଁ ସଖ ମହୁରି, ବଂଶୀ ଧରି କୋ ଘେରି ବଜାନ୍ତି ବାଜା ତାରି। ଦେବତା ମାନେ ସ୍ୱର୍ଗ, ଦେବତା ମାନେ ସ୍ୱର୍ଗ,
କୁସୁମ ବୃଷ୍ଟି କରିକି
ଶୋଭାଗୋ କୁଞ୍ଜେ
ମଦନ ମୋହନ ଚାହାରେ ପ୍ରାଣ ମିତାଣି।
ନବ ନବ ବାଣୀ ଦେଇ ହୁଳ ହୋଳି ବନ୍ଦାନ୍ତି ଶ୍ରୀ ଅର୍ଘ୍ୟ ଥାଳି। ବନୁ କୁସୁମ ତୋଳି ଗୁନ୍ଥି ସୁଦିବ୍ୟ ମାଳି, ବନୁ କୁସୁମ ତୋଳି ଗୁନ୍ଥି ସୁଦିବ୍ୟ ମାଳି, ଲମ୍ବାନ୍ତି କୃଷ୍ଣ ଗଳେ ମହି ପାଳେ ଉଛୁଳି। ବଡ଼ଖେ ମୁଣ୍ଡିପତି
କ୍ଷିତିପତି ନୃପତି, ବଡ଼ଖେ ମୁଣ୍ଡିପତି, କ୍ଷିତିପତି ନୃପତି,
କୁଳଚନ୍ଦ୍ର ସୁଶୀଳ ଶ୍ୟାମଳ ଶାନ୍ତ ମୂର୍ତ୍ତି, ବୀରାବ୍ଧି ବୀରବର ବୀର ଶ୍ରୀ ଗଜପତି, ଶ୍ରୀ କୃପାମୟ ଦେବ, ଶ୍ରୀ କୃପାମୟ ଦେବ ଭାସନ୍ତି ଭାରତୀ କି ଶୋଭାଗୋ କୁଞ୍ଜେ
ବିଷୟ ଆସିଲା ଆମର ଜାମ୍ବବତୀ ହରଣ।
ହଁ ହଁ।
ଆଜି ଜେମା କହିଛନ୍ତି ମୁଁ ଅର୍ଜୁନଙ୍କର ନିକଟକୁ ଆସିଛି, ମୋର ନାମ ହେଉଛି ସତ୍ୟଭାମା।
ଆଚ୍ଛା,
ହଁ, ସତ୍ୟଭାମା।
ଆପଣଙ୍କ ନାମ ହେଲା ମା ସତ୍ୟଭାମା।
ତୋ ନାଁ କି ଛତିଆ?
କ'ଣ କହିଲୁ?
ସତ୍ୟଭାମା, ସତ୍ୟଭାମା।
ଆରେ ସତ୍ୟଭାମା ଉଲ୍ଲା, ଜେମାଙ୍କର ନାମ ହେଉଛି ସତ୍ୟଭାମା।
ଓ, ସେଇଟା ମୋର ହଉନି କହିବାଟା।
ହଉନି?
ନାଇଁ।
ଭଗବାନ ଶ୍ରୀକୃଷ୍ଣଙ୍କର ଭାର୍ଯ୍ୟା ହେଉଛନ୍ତି ସତ୍ୟଭାମା। ଆଚ୍ଛା ମା, ଭଗବାନ ତୁମକୁ ବିବାହ କରିବା ସମୟରେ ଅନ୍ୟ କାହାରିକୁ ବିବାହ କରିଥିଲେ ତମେ ଯଦି କହିପାରିବ ତାହେଲେ ମୁଁ ବିଶ୍ୱାସ ଯିବି ତମେ ସତ୍ୟଭାମା ବୋଲି, ନହେଲେ ମୋର ବିଶ୍ୱାସ ନାହିଁ।
ହଁ, ହଁ ହଁ,
ହଁ, କାହିଁ କହିଲ?
ଶୁଣ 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 ଦୂତ ବର ପ୍ରସନ୍ନ ଚରିତ, ସୂର୍ଯ୍ୟ ଠାରୁ ସ୍ୟମନ୍ତକ ନେଲେ ସକ୍ରାଜିତ। ସକ୍ରାଜିତ ସେ ମଣିକୁ, ସକ୍ରାଜିତ ସେ ମଣିକୁ ପ୍ରଶ୍ନଜିତ ଦେଲେ। ପ୍ରସନ୍ନଜିତ ମଣି ଧରି ମୃଗୟାକୁ ଗଲେ। ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ। ପ୍ରସନ୍ନଜିତ ମାରି ମଣି ସିଂହ ନେଲା ଜାଣ। ସେ ସିଂହସ୍ତରୁ ମଣି ଭାଲୁ ଝାମ୍ପି ନେଲା। ସେ ମଣି ଧରି ଜାମ୍ବବ ପାତାଳକୁ ଗଲା।
ହେଲେ ମଣିମା, ତମ ବାପା ମା ସକ୍ରାଜିତ ରାଜା।
ହଁ,
ଆଚ୍ଛା,
ଆଚ୍ଛା,
ଆପଣଙ୍କର ବାପା ହେଉଛନ୍ତି ସକ୍ରାଜିତ ରାଜା।
ହଁ ହଁ
ସୂର୍ଯ୍ୟଙ୍କୁ ତପସ୍ୟା କରିବା ମାତ୍ରକେ ଭଗବାନ ସୂର୍ଯ୍ୟଙ୍କର ଠାରୁ ତମ ବାପା ସକ୍ରାଜିତ ରାଜା ଗୋଟିଏ ମଣି ପାଇଥିଲେ।
ହଁ ହଁ ହଁ
ସେ ମଣିର ନାମ ହେଉଛି ଆଜ୍ଞା ସ୍ୟମନ୍ତକ ମଣି।
ଠିକ ଠିକ।
ଯେତେବେଳେ ସକ୍ରାଜିତ ରାଜା ଭଗବାନ ସୂର୍ଯ୍ୟଙ୍କର ଠାରୁ ଏ ଯୋଉ ସ୍ୟମନ୍ତକ ମଣିଟି ପାଇଛନ୍ତି, ସେ ମଣିର ପ୍ରଭାବରେ ତମ ପିତାଙ୍କର ବା ସକ୍ରାଜିତ ରାଜାଙ୍କର ମା ଧନ ଦୌଲତି ବୃଦ୍ଧି ପାଇଗଲା ବା।
ହଁ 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 ହଁ,
ଆଚ୍ଛା,
ଆଚ୍ଛା,
ରାଜ୍ୟରେ ହାଲ ହୋଳି ପଡ଼ିଲା ଯେ ସକ୍ରାଜିତ ରାଜାଙ୍କର ଏତେ ଧନ ଦୌଲତି କାହିଁକି ବୃଦ୍ଧି ପାଇଛି।
ହଁ,
କାହିଁକି?
ସମସ୍ତେ ଜାଣିଗଲେ କେବଳ ସେ ମଣିର ପ୍ରଭାବ ଯୋଗୁଁ।
ହଁ ହଁ,
ଜାଣିଗଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଏଇ କଥା।
ଆଚ୍ଛା,
ଆଚ୍ଛା,
ଯେତେବେଳେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଜାଣିଛନ୍ତି, ମଣିଟା ମାଗି ଆଣିବା ପାଇଁ ବିଚାର କଲେ।
ହଁ, କଲେ,
ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ମଣିଟାକୁ ମାଗି ଆଣିବା ପାଇଁ ଯାଇଛନ୍ତି ମା,
ହଁ,
ହଁ ହଁ
ସକ୍ରାଜିତ ରାଜାଙ୍କର ଗୋଟିଏ ସାନ ଭାଇ ଥିଲା ମା,
ଆଚ୍ଛା,
ହଁ ହଁ, ପ୍ରଶ୍ନାଜିତ,
ତାଙ୍କର ନାମ ହେଉଛି ପ୍ରଶ୍ନାଜିତ ରାଜା।
ଠିକ,
ହଁ ହଁ
ସକ୍ରାଜିତ ରାଜା କ'ଣ କଲେ? ତାଙ୍କର ସାନ ଭାଇ ପ୍ରଶ୍ନାଜିତ ରାଜାଙ୍କୁ ଦେଇଦେଲେ ମା ମଣିଟା।
ହଁ,
ଏ ମଣିଟାକୁ ଧରି ପ୍ରଶ୍ନାଜିତ ରାଜା ମୃଗୟା କରିବାକୁ ଚାଲିଗଲେ।
ଚାଲିଗଲେ, ହଁ
ଅଶ୍ୱ ଉପରେ ବସି
ହଁ
ହଁ,
ଜଙ୍ଗଲ ପର୍ବତ ପାହାଡ଼କୁ ଯେତେବେଳେ ଚାଲିଗଲେ,
ହଁ ହଁ
ଚାଲିଗଲେ,
ଏ ମଣିର ପ୍ରଭାବ ଯୋଗୁଁ ମା
ହଁ ହଁ
ହଁ ହଁ,
ସିଂହ କୁଆଡ଼ୁ ବୁଲି ବୁଲି ଆସି, ଏ ମଣିର ପ୍ରଭାବ ଯୋଗୁଁ
ଆସି, ହଁ ହଁ,
ହଁ,
ସିଂହ କୁଆଡ଼େ ବୁଲି ବୁଲି ଆସି ପ୍ରଶ୍ନାଜିତ ରାଜାଙ୍କୁ ମାରିଦେଇ,
ଆସି, ମାରିଦେଇ,
ହଁ
ତାର ଅଶ୍ୱଟାକୁ ମାରିଦେଇ
ମାରିଦେଇ,
ହଁ ହଁ,
ଏ ମଣିଟାକୁ କ'ଣ କଲା ମା? ସିଂହ ଗିଳି ଦେଲା ଲୋ ମା।
ଆରେ ଆରେ,
ଆଚ୍ଛା,
ହେଲେ ମଣିଟା କ'ଣ ପେଟ ଭିତରେ ରହିବ କି?
ନା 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 ନା, ବାହାରି ପଡ଼ିଲା,
ପେଟ ଫାଟିକିରି ବାହାରି ପଡ଼ିଲା। ସିଂହ ମରିଛି,
ହଁ ହଁ,
ମରିଛି, ପଡ଼ିଛି, ମରିଛନ୍ତି, ମରିଛି।
ମଣିଟା ପଡ଼ିଛି, ପ୍ରଶ୍ନାଜିତ ରାଜା ମଧ୍ୟ ମରିଛନ୍ତି, ତାର ଅଶ୍ୱଟା ମଧ୍ୟ ମରିକିରି ପଡ଼ିଛି।
ମରିଛି,
ଆଚ୍ଛା,
ଏଣେ ପାତାଳପୁରର ଜାମ୍ଭବ ରାଜା ସେ ଜଙ୍ଗଲ ପର୍ବତ ପାହାଡ଼ ଭିତରେ ବୁଲିବା ସମୟରେ ବୁଲି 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 ବର୍ତ୍ତମାନ ସେ ଜାଗାରେ ପହଞ୍ଚିଗଲା।
ହଁ ହଁ ହଁ,
ପହଞ୍ଚିଲେ, ହଁ
ପହଞ୍ଚିଗଲେ, ହଁ,
ଜାମ୍ଭବ ରାଜା ଯେତେବେଳେ ସେ ମଣି ନିକଟରେ ପହଞ୍ଚିଲା, ପହଞ୍ଚିବା ପରେ ପରେ ଦେଖିଲେ ଯେ ଗୋଟିଏ ରାଜା ମରିଛନ୍ତି,
ମରିଛି,
ହଁ ହଁ,
ଗୋଟିଏ ସିଂହ ମରିଛି, ଗୋଟିଏ ଅଶ୍ୱ ବି ମରିଛି,
ମରିଛି, ମରିଛି,
ମରିଛି, ପଡ଼ିଛି,
ମଣିଟା ସେଇଠି ପଡ଼ିଥିଲା।
ପଡ଼ିଥିଲା, ଧରି,
ମଣିଟାକୁ ଧରି କିଏ ସେ ଜାମ୍ଭବ ରାଜା ପାତାଳପୁରକୁ ଧରିକିରି ଚାଲିଗଲା।
ହଁ ହଁ ହଁ, ଚାଲିଗଲେ,
ପାତାଳପୁରକୁ ନେବା ପରେ ଜାମ୍ଭବ ରାଜା ଚିନ୍ତା କଲା ଯିଏ ମୋର ଗୋଟିଏ କନ୍ୟା ଅଛନ୍ତି, ତାଙ୍କର ନାମ କ'ଣ ମା?
ହଁ
ଜମ୍ବୁବତୀ।
ଜମ୍ଭୁବତୀ। ଜମ୍ଭୁବତୀର ଗଳାରେ ସେ ସ୍ୟମନ୍ତକ ମଣିଟି ନେଇକିରି କ'ଣ କଲେ?
ହଁ,
ହାର
ହାର କରିକିରି ପକେଇଦେଲେ। ଜାମ୍ବବ ରାଜା ସେଇଦିନ ନିଷ୍ପତ୍ତି ନେଲେ, ଏ ଜମ୍ଭୁବତୀ କନ୍ୟାଙ୍କୁ ଯିଏ ବିବାହ କରିବ ତାହେଲେ ଏ ଯୌତୁକ ସ୍ୱରୂପ ଏ ସ୍ୟମନ୍ତକ ମଣିଟି ତାକୁ ନେଇକିରି ପ୍ରଦାନ କରିବ।
ହଁ ହଁ, କଣ ବୋଲି କରିବ? ଆଚ୍ଛା, ପ୍ରଦାନ କରିବି।
ଏଣେ କ'ଣ ହୋଇଛି?
କଣ?
ଦ୍ୱାରକାର ହାଲ ହୋଳି ପଡ଼ିଲା।
ଆଚ୍ଛା,
ପ୍ରସେନିତ ରାଜାଙ୍କୁ ମାରିଦେଇ ମଣିଟି କିଏ ନେଇଯାଇଛନ୍ତି, ଅର୍ଥାତ୍ ଯିଏକି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ତ ମାଗୁଥିଲେ,
ମାରିଦେଇ।
ହଁ ହଁ
ହଁ ହଁ
ବୋଧେ ସେଇ ଗୋଲକ ବିହାରୀ ଶ୍ରୀକୃଷ୍ଣଚନ୍ଦ୍ର ନେଇଯାଇଛନ୍ତି ବୋଲି ତାଙ୍କ ନାଁରେ ଦୁର୍ନାମ ରଟନା ହେଲା।
ହଁ, ଠିକ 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 ଠିକ।
ଭଗବାନ ଯେତେବେଳେ ଏଇ ପ୍ରକାର ଶୁଣିଛନ୍ତି, ସେ 7 ଦିନ ଜବାବ ଦେଲେ, ଆରେ ମୁଁ ନେଇନି, ମତେ ଅପମାନିତ କଲେ।
ହଁ, କଣ? ହଁ, କଲେ।
ସେ 7 ଦିନ ଜବାବ ଦେଲେ।
ଆଚ୍ଛା
ହଁ ହଁ
7 ଦିନ ମଧ୍ୟରେ ଏ ଯଦି ସ୍ୟମନ୍ତକ ମଣିକୁ ଉଦ୍ଧାର ନ କରେ ଆତ୍ମହତ୍ୟା କରିବ ବୋଲି ମଣି ଉଦ୍ଦେଶ୍ୟରେ ଭଗବାନ କୋଉ ଦିଗକୁ ଗଲେ ମା କହିପାରିବ?
ହଁ ହଁ।
ଭଗବାନ କୋଉ ଦିଗକୁ ଗଲେ?
ଆଚ୍ଛା,
ତମକୁ କହିବାର ଉଦ୍ଦେଶ୍ୟ ମା, ଏ ବିଷୟବସ୍ତୁଟା ହେଲା,
କାହିଁକି?
କଣ
ହଁ ହଁ
ଏ ବିଷୟଟା ହେଲା,
ଏଇଟା?
ହଁ।
କାହିଁ କହିଲ ମା?
ଶୁଣ ହେ ଗାୟକ ତୁଇ ଉତ୍ତର କହୁଛି ମୁହିଁ।
ଶୁଣ ହେ ଗାୟକ ତୁହି ଉତ୍ତର କହୁଛି ମୁହିଁ,
ହରିବଂଶର ଚରିତ ଷଷ୍ଠ ଖଣ୍ଡରୁଦିତ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ଗ୍ରନ୍ଥ। ହେଲେ ମା,
ହଁ,
ଠିକ,
ଆଉ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଯୋ ଫଳକୁ ମା, ଯୋ ଫଳକୁ ଶୁଆ ଖୁମ୍ବି ଥାଏ ସେ ଫଳଟା ଭାରି ମଧୁର ମା।
କଣ? ହଁ ହଁ, ଆଚ୍ଛା, ହଁ ହଁ,
ହଁ ହଁ।
ଯୋ ଫଳଟାକୁ ଶୁଆ ଖୁମ୍ପି ଥାଏ ସେ ଫଳଟା ଭାରି ମଧୁର।
ହଁ ହଁ,
ଏ ଭାଗବତ ବାଣୀ ହେଉଛି ଭାରି ମଧୁର।
ଆଚ୍ଛା, ହଁ ହଁ।
ତେଣୁକରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷେ ଭାସିଲେ।
ଆଚ୍ଛା
ଏଣୁ ହୋଇଲା ଭାଗବତ ଏ ସଂସାର ହୋଇଛି ବିଖ୍ୟାତ। ଏ ହେଉଛି ଭାଗବତ ବାଣୀ।
ଆଚ୍ଛା
ହରିବଂଶର କିଛି ସଂଯୋଗ କରି ବର୍ତ୍ତମାନ ବିଷୟଟି ଆଲୋଚନା ହେଇଛି। ହେଲେ ମା, ଯୋଉ ଫଳକୁ ଶୁଆ ଖୁମ୍ପି ଥାଏ ସେ ଫଳଟା ହେଉଛି ଭାରି ମଧୁର। ତାପରେ ହେଲା କ'ଣ ମା?
ତହୁଁ ଅନ୍ତେ ପ୍ରଭାତ ସାତକି ଯେ ଅଣାଦୃଷ୍ଟ।
169 ଅଧ୍ୟାୟ କହିବି ବିସ୍ତାରୀ।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଆହୁରି ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାଇ। ଏଣେ
ଏଣେ ତେଣେ ଚାହିଁ।
ଅକ୍ଷୟ ବଟ ମୂଳରେ ହେଲେ ଯାଇ ଏଣେ ତେଣେ ଚାହିଁ।
ହେଲେ ମଣିମା, ହରିବଂଶର 169 ଅଧ୍ୟାୟରେ ବର୍ତ୍ତମାନ ଏ ବିଷୟଟି ଆମର ରହିଛି।
ହଁ ହଁ ହଁ।
ହେଲେ ଭଗବାନ ମଣି ଖୋଜିବା ଉଦ୍ଦେଶ୍ୟରେ ତାଙ୍କେ ଏକା ଯାଇଥିଲେ ନା ତାଙ୍କର ସହିତ ଆଉ କିଏ ସେ ଯାଇଥିଲେ ମା?
ତହୁଁ ଅନ୍ତେ ପ୍ରଭାତ ସାତକି ଯେ ଅନାଦୃଷ୍ଟ।
ତହୁଁ ଅନ୍ତେ ପ୍ରଭାତ ସାତକି ଯେ ଅଣାଦୃଷ୍ଟ।
ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ସାତ୍ୱକୀ, ଅନାଧୃଷ୍ଟ, ଅକ୍ରୂର ଆଉ ଉଦ୍ଧବ।
ଆଚ୍ଛା, ଉଦ୍ଧବ
ତହୁଁ ହନ୍ତେ ପ୍ରଭାତ ସାତ୍ୱକୀ ଯେ ଅନାଧୃଷ୍ଟ,
ଅକ୍ରୂର ତହର ଖାଇ ଉଦ୍ଧବ ସଙ୍ଗତେ ନେଇ।
ଅକ୍ରୂର ତହୁଁ ରଖାଇ ଉଦ୍ଧବ ସଙ୍ଗତେ ନେଇ, ଶୃଙ୍ଗ ମଧ୍ୟେ ଜାଣ,
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଝସାଇ ପଶିଲେ ପ୍ରଭୁ ନାରାୟଣ। ଶୃଙ୍ଗ
ଶୃଙ୍ଗ ମଧ୍ୟେ ଜାଣ
ମଧ୍ୟେ ଜାଣ,
ଝସାଇ ବସିଲେ ପ୍ରଭୁ ନାରାୟଣ ଶୃଙ୍ଗ ମଧ୍ୟେ ଜାଣ।
ଶୃଙ୍ଗ ମଧ୍ୟେ ଜାଣ, ଝସାଇ ପଶିଲେ ପ୍ରଭୁ ନାରାୟଣ ଶୃଙ୍ଗ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ମଣି ଖୋଜିବା ପାଇଁ ସାତ୍ୱକୀ, ଅନାଧୃଷ୍ଟ, ଅକ୍ରୂର ଏବଂ ଉଦ୍ଧବ ମଧ୍ୟ ଯାଇଥିଲେ।
ହଁ ହଁ
ଠିକ, ହଁ,
ଯୋଉ ଜାମ୍ବବ ରାଜା ମା ମଣିଟି ଧରିକିରି ପାତାଳପୁରକୁ ଚାଲି ଯାଇଥିଲେ, ସେ ପାଦ ଚିହ୍ନ ଦେଖି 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 ଭଗବାନ କ'ଣ କଲେ?
ହଁ।
ସେଇ ଜାଗାରେ ପହଞ୍ଚିଗଲେ, ଅର୍ଥାତ ଅକ୍ଷୟ ବଟ ମୂଳରେ ପହଞ୍ଚିଗଲେ।
ପହଞ୍ଚିଗଲେ। ଆଚ୍ଛା, ହଁ ହଁ, ପଡ଼ିନାହିଁ।
ଦେଖିଲେ ଯେ ସେଇଠି ଆଉ ପାଦ ଚିହ୍ନ ପଡ଼ିନାହିଁ, ଗୋଟିଏ ଗର୍ତ୍ତ ଥିଲା। ବିଚାର କଲେ ଭଗବାନ କୃଷ୍ଣଚନ୍ଦ୍ର, ଏ ଗର୍ତ୍ତରେ କିଏ ଧରିକିରି ଚାଲି ଯାଇଛି କି?
କ'ଣ? ଠିକ ଠିକ ଠିକ।
ଏଇ ଚିନ୍ତା କରି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କ'ଣ କଲେ? ସାତକୀ, ଅନାଧୃଷ୍ଟ, ଅକ୍ରୁର ଏବଂ ଉଦ୍ଧବ ଏ ଚାରି ଜଣକୁ ଗର୍ତ୍ତ ମୁହଁରେ ଜଗେଇ ଦେଲେ।
ଉଦ୍ଧବ ଜଗେଇଦେଲେ।
ଭଗବାନ କୋଉ ଦିଗକୁ ଗଲେ ମା?
ବୃକ୍ଷରାଜ ସିଂହଦ୍ୱାର ଜମ୍ବୁବତୀର ଗଳାହାର,
ଆହୁରି ରୁକ୍ଷରାଜ ସିଂହଦ୍ୱାର ଜମ୍ଭୁବତୀର ଗଳାର
ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଛଇ।
ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିନ ଚଇ।
କୋପେ ନାରାୟଣ କୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ଶ୍ରୀ ହସ୍ତଣ କୋପେ ନାରାୟଣ।
କୋପେ ନାରାୟଣ କୋପେ ନାରାୟଣ, ମଣି ଛିନାଇ ଆଣିଲେ ଶ୍ରୀ ହସ୍ତେ କୋପେ ନାରାୟଣ।
ମଣି ଛିଡ଼ାଇ ଆଣିଲେ ଶ୍ରୀ କୋପେ ନାରାୟଣ।
ମଣିମା ଭଗବାନ କ'ଣ କଲେ ନା ପାତାଳପୁରକୁ ଚାଲିଗଲେ।
ହଁ ହଁ ହଁ
ଯୋଉ ଜାମ୍ଭବ ରାଜା ମଣିଟାକୁ ଧରିକିରି ଯାଇଥିଲା ମା, ସେ ପାଦ ଚିହ୍ନ ଦେଖି ଦେଖି ଭଗବାନ କୃଷ୍ଣଚନ୍ଦ୍ର କ'ଣ କଲେ ନା ପାତାଳପୁରକୁ ଚାଲିଗଲେ।
ହଁ
ଯେମିତି ପାତାଳପୁରକୁ ଭଗବାନ କୃଷ୍ଣଚନ୍ଦ୍ର ଯାଇଛନ୍ତି, ଦେଖିଲେ ଯେ ଜମ୍ଭୁବତୀର ଗଳାରେ ଜାମ୍ଭବ ରାଜାଙ୍କର ଝିଅ ହେଉଛି ଜମ୍ଭୁବତୀ,
ହଁ
ଆଚ୍ଛା,
ଜମ୍ଭୁବତୀର ଗଳାରେ ସ୍ୟମନ୍ତକ ମଣିଟି ହାର ହେଇକିରି ପଡ଼ିଛି।
ପଡ଼ିଛି।
ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଯେତେବେଳେ ଦେଖିଛନ୍ତି ମା,
ହଁ,
ଆଚ୍ଛା।
ହଠାତ୍ କ'ଣ କରିଛନ୍ତି, ସେ ଜମ୍ଭୁବତୀର ଗଳାରୁ ସ୍ୟମନ୍ତକ ମଣିଟି ଛିଣ୍ଡେଇ ଧରି ପଳେଇ ଆସିଛନ୍ତି। ଆଣିବା ପରେ ହେଲା କ'ଣ ମା?
ଦେଖି ମୁଦୁସିଲି ଗଣ ଗୋଳ କଲେ ବହନ,
ଗଣ ଗୋଳ କଲେକ ବହନ।
ଆହୁରି ଦେଖି ମୁଁ ଦୁଶୁଲି ଗଣ ଗୋଳ କଲେ ବହନ।
ଚାରେ ଜଣେଲେ ଯାଇ ସୁନୃପ କୋପ ହୋଇ।
ଚାରେ ଜଣେଇଲେ ଯାଇ ଶୁଣି କୋପ ହୋଇ।
କିଏ ତୁ ଆମ୍ଭ ରାଜ୍ୟକୁ ଆସି ଆମର ରାଜଜେମାଙ୍କର ବା ଜମ୍ଭୁବତୀଙ୍କର ଗଳାରୁ ମଣିଟା ଛିଣ୍ଡେଇ ନେଉଛୁ, ତୋର ଏତେ ସାହସ, ତୋର ଏତେ ଭରସା।
ଆସି, ହଁ ହଁ, ଏତେ ସାହସ।
ହଁ ହଁ।
ସିଏ କ'ଣ କଲେ ନା ଘେରାଉ କରିକିରି ଜଗିଦେଲେ।
ଆଚ୍ଛା
ଜଗିଦେବା ପରେ ପରେ ତାଙ୍କର ରାଜା ହେଉଛନ୍ତି ଜାମ୍ଭବ ରାଜାଙ୍କୁ କହିଦେଲେ ମା, ଆହୁରି ଦେଖି ମୁଁ ଦୁଶୁଡ଼ି ଗଣ ଗୋଳ କଲେ ବହନ,
ଚାରେ ଜଣେଲେ ଯାଇ ସୁନୃପ କୋପ ହୋଇ।
ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ,
ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି।
ଆହୁରି ନିର୍ଭୟ ଧନୁ ଧରିଲେ।
ଧନୁ ଧରିଲେ ବ୍ରହ୍ମରାଶି, ସୈନ୍ୟ ଦେଲେ ପେଶି।
ମଣିମା ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ପାତାଳପୁରକୁ ଯାଇ ଜମ୍ଭୁବତୀର ଗଳାରୁ ସ୍ୟମନ୍ତକ ମଣିଟି ଛିଣ୍ଡେଇ ଧରି ପଳେଇ ଆସିଛନ୍ତି,
ହଁ ହଁ ହଁ
ଆଚ୍ଛା ଆଚ୍ଛା,
ଜମ୍ଭୁବତୀର ସହଚରୀ ମାନେ ଥିଲେ ମା, ସମସ୍ତେ ଘେରାଉ କରିକିରି ଜଗିଦେଲେ।
ହଁ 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 ହଁ, ଜଗିଦେଲେ।
ପଚାରିଲେ, କିଏ ରେ ତୁ ଆମ ରାଜ୍ୟକୁ ଆସି ଆମର ରାଜଜେମାଙ୍କର ବା ଜମ୍ଭୁବତୀର ଗଳାରୁ ସ୍ୟମନ୍ତକ ମଣିଟି ଛିଣ୍ଡେଇ ନେଉଛୁ, ତୋର ଏତେ ସାହସ, ତୋର ଏତେ ଭରସା।
କିଏ ରେ ତୁ? ଆସି, ହଁ, ନେଇଯାଉଛୁ, ଏତେ ସାହସ। ହଁ,
ଆଉ କେତେକ ସଖୀ ଯାଇକିରି ଯେତେବେଳେ ଜାମ୍ଭବ ରାଜାକୁ କହିଛନ୍ତି ମା, ଆଉ ଜାମ୍ଭବ ରାଜା ଅଛନ୍ତି କିଲୋ ମା,
କହିଦେଇଛନ୍ତି।
ଆଉ କଣ?
କଣ କଲେ?
ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧସ୍ଥଳୀରେ ପ୍ରବେଶ ହେଇ ତାପରେ ହେଲା କଣ ମା?
ଧରି ପ୍ରବେଶ ହୋଇଗଲେ।
ଚକ୍ରପେଶୀ ନାରାୟଣ ଛେଦିଲେ ବୃକ୍ଷ ସୈନ୍ୟ,
ଚକ୍ରପେଶୀ ନାରାୟଣ ଛେଦିଲେକ ରୁକ୍ଷ ସୈନ୍ୟ।
ଆହୁରି ଚକ୍ରପେଶୀ ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ।
ପଡ଼ି ଜାମ୍ବବାନ ଜିଆଇଁ ଦିଅନ୍ତି ସୈନ୍ୟ।
ମନ୍ତ୍ର ପଢି ଜିଆଇ ଦିଅନ୍ତି ସୈନ୍ୟ।
ଏ ମା ଏ ଯେତେବେଳେ ଜାମ୍ଭବ ରାଜାଙ୍କର ସହିତ
ହଁ।
ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଯୁଦ୍ଧ ଚାଲିଲା, ଭଗବାନଙ୍କର ପାଖରେ ଥିଲେ ମା ସୁଦର୍ଶନ ଚକ୍ର।
ହଁ ହଁ
ଆଚ୍ଛା ଆଚ୍ଛା
ହଁ ହଁ।
କାହିଁକିନା ଭଗବାନଙ୍କର ନାମଟା କାହିଁକି ହେଲା ଆପଣମାନେ ଲକ୍ଷ୍ୟ କରନ୍ତୁ।
କାହିଁକି?
ପ୍ରଭୁଙ୍କର ନାମ ହେଉଛି ଭଗବାନ, ଚାରି ଅକ୍ଷର, ଯେମିତି ଜଗନ୍ନାଥ ଚାରି ଅକ୍ଷର, ପ୍ରଭୁଙ୍କର ନାମ ହେଉଛି ଭଗବାନ।
ଆଚ୍ଛା
ନ।
ଆପଣଙ୍କର ସଖାଙ୍କର ନାମ, ଆପଣ ସଖା ହେଉଛନ୍ତି ଭଗବାନ, ଯେ କି ଶ୍ରୀକୃଷ୍ଣ, ତମେ ହେଲ ଦ୍ୱିତୀୟ କୃଷ୍ଣ।
ହଁ, ଶ୍ରୀକୃଷ୍ଣ।
ତେଣୁକରି ଭଗବାନ ବୋଲି ଚାରି ଅକ୍ଷର ହେଲା।
ଆଚ୍ଛା
ପୁଣି ଭଗବାନଙ୍କର ଚାରିଟା ଆୟୁଧ, ଚାରିଟା ଆୟୁଧ, ଚାରିଟା ହେଉଛି ତାଙ୍କର ହାତ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଚାରିଟା ଆୟୁଧରେ ବା ଚାରିଟା ହାତରେ ଚାରିଟା ଆୟୁଧ ଧାରଣ କରିଛନ୍ତି।
କଣ କଣ?
ସବୁ ଚାରି ଚାରି ଅକ୍ଷର।
ହଁ।
ବୁଝିଲେ ଆଜ୍ଞା?
ହଁ।
ଆପଣଙ୍କର ସଖା କୃଷ୍ଣ ଭଗବାନ ଯୋଉ ଧାରଣ କରିଛନ୍ତି, ଏ ଯୋଉ ଚାରିଟା ହାତରେ ଚାରିଟା ଆୟୁଧ, ସବୁ ଚାରି ଚାରି ଅକ୍ଷର।
ଆଚ୍ଛା। ହଁ ହଁ। ହଁ।
ଆଚ୍ଛା ଆଚ୍ଛା,
ଯେମିତି ଭଗବାନ ଚାରି ଅକ୍ଷର,
ଆଚ୍ଛା।
ଠିକ
ସେମିତି ଚାରି ଚାରି ଅକ୍ଷର ସବୁ ଆୟୁଧ ଧାରଣ କରିଛନ୍ତି।
କଣ କଣ?
ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ।
ଠିକ,
ପଦ୍ମ।
ଶଙ୍ଖର ନାମ ହେଲା କଣ? ଶଙ୍ଖର ନାମ ହେଲା ଆଜ୍ଞା ପଞ୍ଚଜନ୍ୟ, ଚାରି ଅକ୍ଷର।
ଚାରି ଅକ୍ଷର।
ଶଙ୍ଖ ଗଲା, ଆସିଲା ଚକ୍ର।
ଚକ୍ର।
ଚକ୍ର ନାମଟା ହେଲା କଣ?
କଣ?
ସୁଦର୍ଶନ, ଚାରି ଅକ୍ଷର ନା ନାହିଁ?
ନ। ଚାରି ଅକ୍ଷର।
ହଁ।
ଶଙ୍ଖ, ଚକ୍ର, ଆସିଲା ଗଦା।
ଗଦା।
ଗଦାଟିର ନାମ କଣ ନା କୌମଦିକ,
କଣ?
ହଁ ହଁ।
ଚାରି ଅକ୍ଷର।
ଚାରି ଅକ୍ଷର।
ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ।
ପଦ୍ମ।
ପଦ୍ମର ନାମଟା ହେଲା କଣ? କୃତ ସବ୍ଜା, ଚାରି ଅକ୍ଷର। ଏଭଳି ଚାରିଟା ହାତରେ, ଚାରିଟା ଭୁଜରେ ଚାରିଟା ଆୟୁଧ ଧାରଣ କରିଛନ୍ତି। ତେଣୁକରି ସେଇ ସୁଦର୍ଶନ ଚକ୍ର ଦ୍ୱାରା, ବୁଝିଲ ମା, ଭଗବାନ କୃଷ୍ଣଚନ୍ଦ୍ର
ହଁ ହଁ।
ହଁ ହଁ।
ସୁଦର୍ଶନ ଚକ୍ର ଦ୍ୱାରା ଜାମ୍ବବଙ୍କର ଯେତେବେଳେ ସୈନ୍ୟ ସାମନ୍ତକୁ ଯେତେବେଳେ ଚକ୍ର ଦ୍ୱାରା ମାରି ଦିଅନ୍ତି,
ଦ୍ୱାରା।
ହଁ।
ଜାମ୍ବବ କଣ କରନ୍ତି ମା?
କଣ?
ଏ ସିନା ଭଗବାନ କୃଷ୍ଣଚନ୍ଦ୍ର ଚକ୍ର ଦ୍ୱାରା ମାରି ଦିଅନ୍ତି, ଜାମ୍ବବ କଣ କରନ୍ତି?
ହଁ।
କଣ କରନ୍ତି?
ତାଙ୍କ ପାଖରେ ଗୋଟେ ବିରାଟ ଶକ୍ତି ଥିଲା ମା।
କଣ?
ହଁ ହଁ।
ତାଙ୍କ ପାଖରେ ଗୋଟେ ବିରାଟ ଶକ୍ତି ଥିଲା, ଯାହା ଫଳରେ କି ମୃତ୍ୟୁ ସଂଜୀବନୀ ମନ୍ତ୍ର ଥିଲା।
ହଁ। ହଁ ହଁ।
ଆଚ୍ଛା।
ମୃତ୍ୟୁ ସଂଜୀବନୀ ମନ୍ତ୍ର ଦ୍ୱାରା ଜାମ୍ବବ ରାଜା ପୁନର୍ବାର ସେ ବଞ୍ଚେଇ ଦିଅନ୍ତି ମା ସେମାନଙ୍କୁ, ସୈନ୍ୟ ସାମନ୍ତମାନଙ୍କୁ ପୁନର୍ବାର ସେମାନଙ୍କୁ ବଞ୍ଚେଇ ଦିଅନ୍ତି।
ହଁ ହଁ। ହଁ। ଆଚ୍ଛା। ଦିଅନ୍ତୁ।
ଆହୁରି ଚକ୍ରବେଶୀ ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ,
ମନ୍ତ୍ର ପଢି ଜାମ୍ବବାନ ଜିଆଇଁ ଦିଅନ୍ତି ସୈନ୍ୟ।
ଆହୁରି ମନ୍ତ୍ର ପଢି ଜାମ୍ବବାନ ବଞ୍ଚାଇ ଦିଅନ୍ତି ସୈନ୍ୟ।
ଏହି ପରି ଜାଣ, ଏହି ପରି ଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ରଣ। ଏହି ପରି ଜାଣ।
ଏହିପରି ଜାଣ।
ଏହି ପରିଜାଣ, ଏହି ପରିଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରିଜାଣ।
ହେଲେ ମଣିମା, ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ଜାମ୍ବବ ରାଜାଙ୍କର ପାତାଳପୁରରେ କେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା କହିଲ?
ହଁ।
26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା।
ହଁ ହଁ।
ପାତାଳପୁରରେ ଜାମ୍ବବ ରାଜାଙ୍କର ସହିତ କୃଷ୍ଣ ଭଗବାନଙ୍କର 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିନି ମା।
ଆଉ?
12 ଦିନ ଯୁଦ୍ଧ ଚାଲିଲା।
ଆଚ୍ଛା।
ଆଉ ବଳକାତକ ଦିନ ଜମ୍ବୁବତୀକି ବିବାହ କରି ଏ ପ୍ରକାର 26 ଦିନ ମା କଟି ଯାଇଛି।
ହଁ ହଁ। କଟି ଯାଇଥିଲା।
ତାପରେ ହେଲା କଣ ମା?
କଣ?
14 ଦିନ ପର୍ଯ୍ୟନ୍ତ ଦ୍ୱାରେ ଜଗିଲେ ଚାରିତ।
14 ଦିନ ପର୍ଯ୍ୟନ୍ତ ଦ୍ୱାରେ ଜଗିଲେ ଚାରିତ।
ଆହୁରି 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ଚାରିତ।
ଗର୍ତ୍ତ ମଧୁରୁଧିର ବାହାରିଲା କସତ୍ପର।
ଗର୍ତ୍ତ ମଧ୍ୟରୁ ଧୀର ବାହାରିଲା
ଲକ୍ଷ୍ୟ ଦିଅନ୍ତୁ ମା, ଏ ଯୋଉ କୃଷ୍ଣ ଭଗବାନଙ୍କର ସହିତ ସାତକୀ, ଅନାଦୃଷ୍ଟ, ଅକ୍ରୁର ଆଉ ଉଦ୍ଧବ, ଏ ଯୋଉ ଚାରି ଜଣ ଯାଇଥିଲେ ମା,
ଆଚ୍ଛା। ଉଦ୍ଧବ।
ହଁ ହଁ।
ହଁ ହଁ।
ଏ ଚାରି ଜଣଙ୍କୁ ସେ ଗର୍ତ୍ତ ମୁହଁରେ ଜଗେଇ ଦେଇଥିଲେ।
ହଁ।
ଜଗେଇ ଦେଇଥିଲେ।
ଆଚ୍ଛା।
ଭଗବାନ କଣ କରିଥିଲେ ନା ପାତାଳପୁରକୁ ଯାଇଥିଲେ।
ଚାଲି ଯାଇଥିଲେ।
ହେଲେ ସେମାନଙ୍କୁ ଜବାବ ଦେଇଥିଲେ କୃଷ୍ଣ ଭଗବାନ।
କଣ?
ଏ ଚାରି ଜଣଙ୍କୁ ଜଗେଇ ଦେଲେ ଆଉ ଜବାବ ବି ଦେଇଥିଲେ।
କଣ ଦେଇଥିଲେ ଜବାବ?
କଣ ଦେଇଥିଲେ?
କଣ?
7 ଦିନ ଜବାବ ଦେଇଥିଲେ।
ଆଚ୍ଛା ଆଚ୍ଛା।
କହିଥିଲେ 7 ଦିନ ମଧ୍ୟରେ ମୁଁ ଯଦି ପାତାଳପୁରରୁ ଯଦି ନ ଫେରୁଛି, ତମେ ଯାଇ ଦ୍ୱାରକାରେ କହିବ ଯେ କୃଷ୍ଣ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କଲେ ବା ମରିଗଲା ବୋଲି ବା ତମେ କହିବ।
ହଁ। ନ ଫେରୁଛି, କହିବ ଆଚ୍ଛା। ଠିକ ଠିକ। କହିବ।
ଆଚ୍ଛା।
ଏ ପ୍ରକାର ସେ କହିଥିଲେ।
ହଁ।
7 ଦିନ ଏମାନେ କଣ ଜଗିବେ, କାଳେ କୃଷ୍ଣ ଭଗବାନ ଫେରିବେ ବୋଲି ଗର୍ତ୍ତ ଭିତରୁ।
ଆଚ୍ଛା। ହଁ ହଁ।
7 7 14 ଦିନ ପର୍ଯ୍ୟନ୍ତ ଜଗିଲେ।
ଠିକ ଠିକ।
ଜଗିଲେ ଯେ, କିନ୍ତୁ ବର୍ତ୍ତମାନ ଆଉ କୃଷ୍ଣ ଭଗବାନ ଫେରିଲେ ନାହିଁ, ତା ବଦଳି ସବୁ ରକ୍ତ ଯାକ ବାହାରିଲା।
ହଁ। ନାହିଁ ନାହିଁ। ହଁ। ଆଚ୍ଛା ଆଚ୍ଛା।
କୃଷ୍ଣ ଭଗବାନ କଣ ଫେରିବେ, ତା ବଦଳି ସବୁ ରକ୍ତ ଯାକ ଗର୍ତ୍ତ ଭିତରୁ ବାହାରିଲା।
ରକ୍ତ ବାହାରିଲା। ଆଚ୍ଛା।
ଆହୁରି 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ଚାରିତ,
ଗର୍ତ୍ତ ମଧୁରୁଧିର ବାହାରିଲା କସତ୍ପର।
ଗର୍ତ୍ତ ମଧ୍ୟରୁ ଧୀର ବାହାରିଲା କସତ୍ପର।
ଆହୁରି ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର।
ତାହା ଦେଖି ତଇଁ, ତାହା ଦେଖି ତଇଁ, ଦ୍ୱାରକା ପଳେଇ ଗଲେ ଭୟ ପାଇଁ। ତାହା ଦେଖି ତଇଁ।
ତାହା ଦେଖି ତହିଁ, ତାହା ଦେଖି ତହିଁ, ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି ତହିଁ।
ହେଲେ ମଣିମା, ଏମାନେ ଯୋଉ 7 ଦିନ ଜବାବ ଦେଇଥିଲେ ଜଗିବା ପାଇଁ କୃଷ୍ଣ ଭଗବାନ, ଏମାନେ 7 ଦିନ କ'ଣ ଜଗିବେ?
ହଁ।
7 7 14 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଯେ କି ଗର୍ତ୍ତ ଦ୍ୱାର ଦେଶରେ ଜଗିଥିଲେ। ଯେତେବେଳେ ରକ୍ତ ବାହାରିଲା, ସେ ଗର୍ତ୍ତ ଭିତରୁ ଯେତେବେଳେ ରକ୍ତ ବାହାରିଲା, ଏମାନେ ଚିନ୍ତା କଲେ ସାତକୀ ଅନାଧୃଷ୍ଟ ଅକ୍ରୁର ଉଦ୍ଧବ, ଏମାନେ ଚିନ୍ତା କଲେ ଯେ ନିଶ୍ଚିତ ଭାବରେ ପାତାଳପୁରରେ କୃଷ୍ଣ ଭଗବାନ ମରିଗଲେ।
ବାହାରିଲା, କଣ? ମରିଗଲେ।
ମରିଗଲେ ବୋଲି ଏମାନେ ଭାବି ବର୍ତ୍ତମାନ ସିଏ ଚାଲିଗଲେ।
ଆଚ୍ଛା,
କୋଉ ଜାଗାରେ ଚାରିଜଣ ଯାଇକିରି ପହଞ୍ଚିଲେ ମା?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ଚାରି ଜଣ।
କୁଶସ୍ଥଳୀରେ ଭୁବନ ପ୍ରବେଶିଲେ
ଆହୁରି କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ଚାରିଜଣ।
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ?
ପଚାରିବେନି ମା?
କାହିଁକି?
ପଚାରିବାର ଉଦ୍ଦେଶ୍ୟ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ସାତକୀ ଅନାଧୃଷ୍ଟ ଅକ୍ରୁର ଆଉ ଉଦ୍ଧବ ଏ ଚାରିଜଣ ମଧ୍ୟ ଯାଇଥିଲେ।
ଯାଇଥିଲେ।
ହେଲେ ଏ ଚାରିଜଣ ଘରକୁ ଫେରିଲେ ଆଉ କୃଷ୍ଣ ଭଗବାନ ଘରକୁ ଫେରିଲେ ନାହିଁ
ହଁ,
ନାହିଁ।
ବୋଲେ ତାଙ୍କର ବାପା ମା ପଚାରିବେନି?
ପଚାରିବେ।
ଆହୁରି ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ?
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି,
ଅକ୍ରୁର
ଆହୁରି ଶୃଙ୍ଗ ମଧ୍ୟେ ନାଶ ଗଲେ।
ଯଦୁପତି।
ଅକ୍ରୁର କହନ୍ତି।
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଶୃଙ୍ଗ ମଧ୍ୟେ ନାଶ ଗଲେ ଯଦୁପତି। ଅକ୍ରୁର କହନ୍ତି,
ସମୟରେ ଅକ୍ରୁର ଉତ୍ତର ଦେଲେ
କଣ ବୋଲି?
କଣ ବୋଲି?
ଯେ କି ପାତାଳପୁରରେ ଭଗବାନ କୃଷ୍ଣଚନ୍ଦ୍ର ମରିଗଲେ।
ଆଚ୍ଛା,
ଯେତେବେଳେ ମରିଗଲେ ବୋଲି କହିଛନ୍ତି, ଆଉ ଅଛନ୍ତି କି ମା?
ହଁ ହଁ,
ମୁଣ୍ଡ ବାଡ଼ିକିରି ସମସ୍ତେ କାନ୍ଦିଲେ।
କାନ୍ଦିଲେ।
ତାପରେ ହେଲା କଣ ମା?
କଣ ହେଲା?
ସର୍ବେ କଲେ କ୍ରୋଦନ କୁଶ ପିତୁଳି ନେଇନ।
କ୍ରୋଦନ କୁଶ ପିତଳି ନେଇନ।
ଆହୁରି ସର୍ବେ କଲେ ରୋଦନ କୁଶ ପିତୁଳି ନେଇନ।
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ଆଉ କିଏ ନ କାନ୍ଦିବ ମା? ଯଦୁପତି କୃଷ୍ଣ ଭଗବାନ ମରିଯାଉଛନ୍ତି ବୋଲି ଆଉ କିଏ ନ କାନ୍ଦିବ?
ସମସ୍ତେ କାନ୍ଦିଲେ।
କୃଷ୍ଣ ଭଗବାନ ମରିଗଲେ ବୋଲି ତାଙ୍କର ଭଳି ଗୋଟିଏ ପିତୁଳା ତିଆରି କରି ତାଙ୍କୁ ନେଇକିରି ଶ୍ମଶାନରେ ଦାହା କଲେ ମା।
ଆଚ୍ଛା ଆଚ୍ଛା, କରି।
ଆହୁରି ସର୍ବେ କଲେ ରୋଦନ କୁଶ ପିତୁଳି ନେଇନ।
ମାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ଆହୁରି ସଂସାରେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି
ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ବିଧିମତେ ଚଳାଇଲେ
ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ବିଧିମତେ ଚଳାଇଲେ ପୁରଜନ। ପ୍ରେତ କାର୍ଯ୍ୟ ଜାଣ।
ଆଜ୍ଞା। ହେଲେ ମଣିମା, ଭଗବାନ କୃଷ୍ଣଚନ୍ଦ୍ର ମରିଗଲେ ବୋଲି ସମସ୍ତେ କାନ୍ଦିଲେ, ମୁଣ୍ଡ ବାଡ଼ିକିରି କାନ୍ଦିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଭଳି ଗୋଟିଏ ପିତୁଳା ତିଆରି କରି ତାଙ୍କୁ ନେଇକରି କ'ଣ କଲେ?
ଆଚ୍ଛା, କରି।
ଶ୍ମଶାନରେ ମା ଦାହା କଲେ।
ଦାହ କରିଦେଲେ।
ତାପରେ ହେଲା କ'ଣ ମା?
ସପ୍ତପାଟ ବଂଶୀଗଣ ଚୁଡ଼ି ଭିଙ୍ଗିଲେ ଜଳେନ।
ଆହୁରି ସପ୍ତବାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଳନ।
12 ଦିନ ତଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
ଦେଖିଲେ ମା ଭଉଣୀମାନେ, ଯେ ସ୍ୱାମୀ ଥାଉ ଥାଉ ସ୍ତ୍ରୀମାନେ କେମିତି ବିଧବା ହେଉଛନ୍ତି। ବର୍ତ୍ତମାନ ଭଗବାନ କୃଷ୍ଣଚନ୍ଦ୍ର ପାତାଳପୁରରେ ଜାମ୍ବବ ସହିତ ଯୁଦ୍ଧ କରୁଛନ୍ତି। ଏଣେ ତାଙ୍କର ପାଟ ମହିଷୀ ମାନେ ଥିଲେ ମା, ସମସ୍ତେ ରାଣ୍ଡ ହେଇଗଲେ ଲୋ ମା। ଆହୁରି ସପ୍ତବାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଳନ।
12 ଦିନ ତଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
12 ଦିନ ତଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
ଆହୁରି 12 ଦିନ ତହୁଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ କୃଷ୍ଣ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ,
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ଅନ୍ନ ପିଣ୍ଡ ପଡ଼ିଲା ତତକ୍ଷଣ।
ଆହୁରି ଅନ୍ନପିଣ୍ଡ ପଡ଼ିଲା।
କୃଷ୍ଣ ହସ୍ତେ ଜାଣ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ସେ ଅନ୍ନପିଣ୍ଡ ପଡ଼ିଲା ତତକ୍ଷଣ। କୃଷ୍ଣ ହସ୍ତେ ଜାଣ।
ମଣିମା, ଭଗବାନ କୃଷ୍ଣଚନ୍ଦ୍ର ମରିଗଲେ ବୋଲି
ହଁ।
ହଁ ହଁ
ତାଙ୍କର ଭଳି ଗୋଟିଏ ପିତୁଳା ତିଆରି କରି ଶ୍ମଶାନରେ ନେଇକିରି ଦାହା କଲେ।
ହଁ।
ତାଙ୍କର ବଡ଼ ପୁଅ ହେଉଛନ୍ତି ପ୍ରଦ୍ୟୁମ୍ନ।
ଆଚ୍ଛା,
ଭଗବାନ କୃଷ୍ଣଚନ୍ଦ୍ରଙ୍କର ବଡ଼ ପୁଅ ହେଲା ପ୍ରଦ୍ୟୁମ୍ନ। ଯେତେବେଳେ ପିଣ୍ଡ ଦେଇଛନ୍ତି, ସେ ପିଣ୍ଡ ଯାଇ ଭଗବାନଙ୍କର କୃଷ୍ଣ ଯେ କି ହସ୍ତରେ ପଡ଼ିଲା ମା ପାତାଳପୁରରେ। ଉଲ୍ଲା ଟିକେ ଲକ୍ଷ୍ୟ ଦେଇଠି, ଆମେ ମରିଗଲେ କାହିଁକି ପିଣ୍ଡ ଦେଉଛନ୍ତି?
ଓ କ କ ମରିଗଲେ ମିଳିବା ପାଇଁ,
ବାସ୍, କାହିଁକି ଦେଉଛନ୍ତି?
ମିଳିବା ପାଇଁ।
ମିଳିବା ପାଇଁ ଦେଉଛନ୍ତି। ଆରେ ଉଲା, ହଁ,
ବୋଲେ ଭୋକରେ ଥିବ କେତେ ଦିନ ହେଲା ତ, ସେ ପିଣ୍ଡଟା ଖାଇଲେ ଭଲ ଲାଗିବ ବୋଲି।
ଆରେ ନା ନା ନା, ମିଳିବା ପାଇଁ ଦେଉଛନ୍ତି ପିଣ୍ଡ, ସତ କହିଲୁ।
ହଁ
ଆରେ ଯଦି ମରିଗଲା ଲୋକକୁ ଆମର ବିଶ୍ୱାସ ଅଛି ଯେ ପିଣ୍ଡ ଦେଲେ ମିଳିବ ବୋଲି, ଆରେ ବଞ୍ଚି ଥାଉ ଥାଉ କ'ଣ ପିଣ୍ଡ ମିଳିବନି କି?
ହଁ, ମିଳୁଛି ମିଳୁଛି ମିଳିବ।
ପାତାଳପୁରରେ ପରା ଜାମ୍ଭବ ସହିତ ଭଗବାନ କୃଷ୍ଣଙ୍କର ଯୁଦ୍ଧ ଚାଲିଛି।
ହଁ ହଁ, ଆଚ୍ଛା ଆଚ୍ଛା,
ହେଲେ ଯେତେବେଳେ ତାଙ୍କର ବଡ଼ ପୁଅ ପ୍ରଦ୍ୟୁମ୍ନ ପିଣ୍ଡ ଦେଇଛନ୍ତି, ସେ ପିଣ୍ଡ ଦେଇ ଭଗବାନ ଶ୍ରୀକୃଷ୍ଣଙ୍କର ହସ୍ତରେ ମା ପଡ଼ିଲା।
ଦେଇଛନ୍ତି। ହଁ ହଁ,
ହଁ।
ତାପରେ ହେଲା କଣ ମା?
କଣ ହେଲା?
ଜାମ୍ବବ ଯୁଦ୍ଧରେ ଶ୍ରୀହରି ତଳେ ଥିଲେ ପଡ଼ି କରି,
ହରି ତଳେ ଥିଲେ ପଡ଼ି କରି,
ଆହୁରି ଜାମ୍ଭବ ଯୁଦେ ଶ୍ରୀହରି ତଳେ ଥିଲେ ପଡ଼ି କରି,
ପିଣ୍ଡ ଦେବହନ ଛେଦିଲେ କ ନାରାୟଣ।
ପିଣ୍ଡ ପଣତ ବହନ ଛେଦିଲେ କ ନାରାୟଣ।
ଆହୁରି ପିଣ୍ଡ ପରମ ଦେବହନ ଚେତିଲେ କ ନାରାୟଣ
ଧରି
ଧରି
ଧରି।
ବିଶ୍ୱରୂପ, ଧରି ବିଶ୍ୱରୂପ, ଓଲଟାଇ ଜାମ୍ବବକୁ
ବିଶ୍ୱରୂପ, ଧରି ବିଶ୍ୱରୂପ, ଓଲଟାଇ ଜାମ୍ବୁକୁ କଲେ ଚାପ, ଧରି ବିଶ୍ୱରୂପ।
ହେଲେ ମା ବଳହୀନ ହେଇକିରି ପ୍ରଭୁ ପଡ଼ିଥିଲେ।
ହଁ।
ପଡ଼ିଥିଲେ।
ଜାମ୍ଭବ ରାଜା କଣ କରିଥିଲା?
ହଁ ହଁ,
ଯା ପ୍ରଭୁଙ୍କୁ ମାଡ଼ି ବସିକି ରହିଥିଲେ ମା।
ତାହେଲେ ପକେଇକିରି ତାକୁ ମାଟି ବସିଛି ତା ଉପରେ।
ହଁ, ତୁ ଯାଇଥିଲୁ ଦେଖିବାକୁ?
ଆଉ
ପାତାଳପୁରକୁ ଯାଇଥିଲୁ କିରେ?
ଯାଇ ଦେଖିବାକୁ ଯାଇଥିଲି ପରା, ସେ ଯୁଦ୍ଧ ଦେଖିକିରି ମୁଁ ଧାଇଁ ପଳେଇ ଆଇଲି।
ହଁ, ତେଣୁକରି ଏ ବିକାରଟା ତୁ ହେଇଛୁ, ଏ ଦେହରେ ତୋର ମାଟି ଦାଗ ଲାଗିଛି।
ଆଉ କିସ, କୃଷ୍ଣ ପଡ଼ିଯାଇଛି, ଜାମ୍ବ ମାଟି ବଇଛି, ଆ କରିଅଛି, କିଛି କହିପାରୁନି।
ହଁ,
ସେତେବେଳେ ଦେଖିଥିଲି।
ତୁ ଦେଖିଥିଲୁ ଯାଇକିରି? ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଟିକେ ବିଷୟବସ୍ତୁକୁ ଯା।
ଆଚ୍ଛା
ହେଲେ ଜାମ୍ଭବ ରାଜା କୃଷ୍ଣ ଭଗବାନଙ୍କୁ ମାଡ଼ି ବସିଛନ୍ତି।
ଆଚ୍ଛା,
ଯେତେବେଳେ ତାଙ୍କର ବଡ଼ ପୁଅ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଯେତେବେଳେ ପିଣ୍ଡ ଦେଇଛନ୍ତି, ତାଙ୍କର ଦେହକୁ ଶକ୍ତି
ଦେଇଛନ୍ତି। ଆଚ୍ଛା,
ଆସିଗଲା।
ପିଣ୍ଡ ଖାଇ ତାଙ୍କର ଦେହକୁ ଶକ୍ତି ଆସିଗଲା।
ହଁ ହଁ, ଆସିଗଲା।
ଶକ୍ତି ଆସିବା ପରେ ପରେ କଣ କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର?
ହଁ, କଣ କଲେ?
ଜାମ୍ଭବକୁ ତଳେ ପକେଇ ମାଡ଼ି ବସି।
ମାଟି ବଇଛନ୍ତି ତଳେ।
ତାପରେ ହେଲା କଣ ମା?
ଜାମ୍ବବନ ତୁମ୍ଭେ ଅଟ ନାରାୟଣ।
ଆହୁରି ତଳେ ପଡ଼ି ଜାମ୍ଭବାନ ତୁମ୍ଭେ ଅଟ ନାରାୟଣ।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମାଗିଥିଲା ତ୍ରେତୟା ଯୁଗରେ ମା, କହିଥିଲେ ଏବେ ନୁହଁ,
ଆଚ୍ଛା, ହଁ,
ହଁ ହଁ।
ଦ୍ୱାପର ଯୁଗରେ ତମେ ଜନ୍ମ ହବ, ତାହେଲେ ତୁମର ମୋହର ଯୁଦ୍ଧ ହବ, ତୁମର ବାହୁର କଣ୍ଡୁ ଭାଗିବ ନା ନାହିଁ?
ହବ, କଣ୍ଡୁ ଭାଙ୍ଗିବ ନିଶ୍ଚୟ ନିଶ୍ଚୟ।
ତେଣୁକରି ଭଗବାନ କୃଷ୍ଣଚନ୍ଦ୍ର ଜାମ୍ଭବ ସହିତ ଯୁଦ୍ଧ କରିବା ପାଇଁ ବାଧ୍ୟ। ତାପରେ ହେଲା କଣ ମା?
ଆଚ୍ଛା
ତଳେ ପଡ଼ି ଜାମ୍ବବାନ ତୁମ୍ଭେ ଅଟ ନାରାୟଣ।
ପଡ଼ି ଜାମ୍ବବନ ତୁମ୍ଭେ ଅଟ ନାରାୟଣ।
ତଳେ ପଡ଼ି ଜାମ୍ଭବାନ ତୁମ୍ଭେ ଅଟ ନାରାୟଣ,
ମନସ୍କାମନା ମୋହର ପୂର୍ଣ୍ଣ ହୋଇଲା ଚକ୍ରଧର।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମୋହର ନନ୍ଦିନୀ, ମୋହର ନନ୍ଦିନୀ,
ନନ୍ଦିନୀ, ମୋହର ନନ୍ଦିନୀ,
ଆହୁରି ପ୍ରଦାନ କରୁଛି ନିଅ
ଚକ୍ରପାଣି ମୋହର
ମୋହର ନନ୍ଦିନୀ।
ମୋହର ନନ୍ଦିନୀ, ମୋହର ନନ୍ଦିନୀ, ପ୍ରଦାନ କରୁଛି ନିଆ ଚକ୍ରପାଣି ମୋହର ନନ୍ଦିନୀ।
ସେଇ ସମୟରେ ଜାମ୍ଭବ ରାଜା ତାଙ୍କର ଝିଅ ଜମ୍ବୁବତୀ କନ୍ୟା ସହ ସ୍ୟମନ୍ତକ ମଣି ନେଇକରି କୃଷ୍ଣ ଭଗବାନଙ୍କୁ ମା ପ୍ରଦାନ କରିଦେଲେ।
ହଁ ହଁ ହଁ। ଆଚ୍ଛା।
ଆଚ୍ଛା, କଣ ହେଲା?
ତାପରେ ହେଲା କଣ?
କୃଷ୍ଣପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ,
ରତ୍ନ ଚୂଡ଼ିକୁ ପିନ୍ଧିଣ,
ଆହୁରି ସପ୍ତପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
କଲେକ କୃଷ୍ଣ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଦେଖିଲେ ଆଜ୍ଞା, ଭଗବାନ କୃଷ୍ଣଚନ୍ଦ୍ର ମରିଗଲେ ବୋଲି ସମସ୍ତେ ତାଙ୍କର ପାଟ ମହିଷୀମାନେ ଥିଲେ, ବିଧବା ହେଇଯାଇଥିଲେ ବା ଚୁଡ଼ି ପିଟି ଦେଇଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଛନ୍ତି ତାଙ୍କର ପାଟ ମହିଷୀମାନେ ଆଉ ଥରେ ପୁନରପି କ'ଣ କରିଛନ୍ତି? ରତ୍ନ ଚୁଡ଼ିକି ପିନ୍ଧିଦେଲେ ମା, ନା ନାଇଁ?
ହଁ ହଁ।
ଆହୁରି କୃଷ୍ଣ ପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ,
କଲେ କୃଷ୍ଣ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
କଲେକ କୃଷ୍ଣ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
କଲେ ଏକ କୃଷ୍ଣ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଶିବ ରାମ ଭଣି, ଶିବ ରାମ ଭଣି,
ଶିବ ରାମ ଭଣି, ଶିବ ରାମ ଭଣି, ହରିବଂଶ ଭାଗବତ ଏ କାହାଣୀ।
ହରିବଂଶ ଭାଗବତ
ଶିବ ରାମ।
ହଉ।
ତାଙ୍କର ସପ୍ତପାଟ ବଂଶୀ ଏ ଯେଉଁ ରାଣ୍ଡ ବା ବିଧବା ହେଇଯାଇଥିଲେ, ସମସ୍ତେ ନୂତନ ଭାବରେ ରତ୍ନ ଚୁଡ଼ିକି ପିନ୍ଧିଛନ୍ତି।
ହଁ,
କୃଷ୍ଣ ଭଗବାନ ପାତାଳପୁର ଯେଉଁ ଝିଅ ଥିଲା, ଜାମ୍ବବ ରାଜାଙ୍କର ଝିଅ, ଯିଏକି ଜମ୍ବୁବତୀ କନ୍ୟାଙ୍କୁ ସେ ବିବାହ କରିଥିଲେ।
ବିବାହ କରିଛନ୍ତି
ଏ ଦୃଷ୍ଟିରୁ ତମେ ପ୍ରକୃତରେ ସତ୍ୟଭାମା।
ସତ୍ୟଭାମା।
ଏ ଦୃଷ୍ଟିରୁ ତମେ ପ୍ରକୃତରେ ସତ୍ୟଭାମା। ଏ ହେଉଛି ଠାକୁରଙ୍କର ଲୀଳା। ସେଇ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ହେଉଛି ଏ ହେଉଛି ଲୀଳା, ଆଉ କାହାର ଲୀଳା ନାହିଁ।
ହଁ ହଁ,
ଏ ମାମୁଁ, କଥାରେ କହୁନାହାନ୍ତି, କଥାରେ କହୁଛନ୍ତି କୃଷ୍ଣ କଲେ ନୀଳା, ଆମେ କଲେ ସବୁ କୀଳା।
ହଁ, କଣ କହିଲୁ? କୃଷ୍ଣ କଲେ ଲୀଳା,
ଆମେ କଲେ ସବୁ କୀଳା।
କଣ ତୁ ଲୀଳା କରିଛୁ, କଣ ଲୀଳା କରିଛୁ ରେ ପୁଅ?
ମାମୁଁ, କୃଷ୍ଣଙ୍କର ବିଷୟ ଭଲ ବୁଝାଇଲ, ଭଲ କହିଲ।
ଆଚ୍ଛା,
ଏ ଯୋଉ କୃଷ୍ଣଙ୍କର କଥା କହିଲ, ହେଲେ ଶ୍ରୀକୃଷ୍ଣ ମହାପ୍ରଭୁ ଆମର କଳିଯୁଗରେ ମଧ୍ୟ ଅଛନ୍ତି ନା?
କଳିଯୁଗରେ ଥିବାର ଜାଣିନୁ?
କୋଉଠି ଅଛନ୍ତି?
କଳିଯୁଗରେ ଥିବାର ଜାଣିନୁ କିରେ?
କାଇଁ ମୁଁ ଜାଣିନି ତ।
ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇଥିଲେ, ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲେ, ବର୍ତ୍ତମାନ କଳିଯୁଗରେ ପରା ଦାରୁ ବ୍ରହ୍ମ ରୂପରେ ନୀଳାଚଳ ଧାମରେ, ଯାହାକୁ ଆମେ କହୁଛନ୍ତି ଯେ କି ଓଡ଼ିଶାର ଆରାଧ୍ୟ ଦେବତା ପୁରୀ ଧାମରେ ଆଜି ଆମେ ସମସ୍ତେ ଯାଇକରି ଦର୍ଶନ କରୁଛନ୍ତି।
ହଁ ହଁ ହଁ, ଏ ଯୋଉ ପାଖରେ ପୁରୀ ତି।
ହଁ ହଁ, ଆରେ ପୁରୀ ଜଗନ୍ନାଥ ଯୋଉ ଦାରୁ ବ୍ରହ୍ମ ରୂପରେ ଆଜି ଯାଇକି ପୂଜା ପାଏ,
ଓହୋ ହୋ,
ସେ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା। ସେ କୃଷ୍ଣ ଅବତାର ହେଇଥିଲେ ଦ୍ୱାପର ଯୁଗରେ, ବର୍ତ୍ତମାନ କଳିଯୁଗରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି।
ହଁ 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 ହଁ। ମାମୁଁ,
କଣ ହେଲା କହ?
କଣ ବୋଲେ ମାମୁଁ, ତାଙ୍କୁ ଦେଖିଲି, ମୁଣ୍ଡ ମାତ୍ର ଅଛି ତାଙ୍କର।
ହଁ ହଁ, ଭଗବାନଙ୍କୁ ଦର୍ଶନ କଲୁ, କାଳିଆ ଠାକୁରକୁ ଦର୍ଶନ କଲୁ।
ଦର୍ଶନ କଲି, ଦର୍ଶନ କଲି, ମୁଣ୍ଡଟାକୁ ଦେଖିଲି, ମୁଣ୍ଡ ଅଛି ମାତ୍ର ବାଳ ନାହିଁ,
ଆଚ୍ଛା, କଣ ହେଲା କହ? ହଁ, ଆରେ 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 ଆରେ, ମୁଣ୍ଡ ଅଛି, ସତ କଥା ବି, ତାଙ୍କର ମୁଣ୍ଡ ଅଛି ମାତ୍ର କେଶ ନାହିଁ।
ବାଳ ନାହିଁ, ନଣ୍ଡାଟା। ଆଖି ଅଛି, ଏଡେ ଏଡେ ଆଖି ହେଇଛି, ବଡ ବଡ ଚକା ଚକା ଆଖି,
ବଡ଼ ବଡ଼ ଆଖି, ଚକାଡୋଳା ପରା ତାଙ୍କର, ବଡ଼ ବଡ଼ ଆଖି ଚକାଡୋଳା ବୋଲି କହନ୍ତି।
ତାର ମାତ୍ର ଭୁଲତା ନାହିଁ କାହିଁ?
ମାତ୍ର ଆଖି ଅଛି, ଆଖି ଅଛି, ତାଙ୍କର ଭୁଲତା ନାହିଁ।
ହଁ, ଭୁଲତା ନାହିଁ, ନାଇଁ।
ଆଚ୍ଛା,
ଜୁହାର କଲି, ହାତକୁ ଦେଖିଲି, ହାତ ଅଛି, ପାପୁଲି ନାହିଁ।
ହଁ, ଦର୍ଶନ କଲୁ, ଜୁହାର କଲୁ, ମାତ୍ର ହାତ ଅଛି, ପାପୁଲିଟା ନାହିଁ ପ୍ରଭୁଙ୍କର।
ହଁ, ପାପୁଲି ନାହିଁ, ନାଇଁ।
ଆଚ୍ଛା,
ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲି, ଗୋଡ଼ ଅଛି, ସରଗତ ମୁଣ୍ଡିଆ ମାରିଲି, ଏମିତି ପଡ଼ିଗଲି,
ହଁ, ଶରଣାଗତ ହେଇଗଲୁ, ଶରଣାଗତ ହେଇଗଲୁ, ମୁଣ୍ଡିଆ ମାରିଲୁ। ଆଚ୍ଛା,
ଦେଖିଲି ଗୋଡ଼ ଅଛି, ପାଦ ନାହିଁ,
ଆରେ କି ଆଶ୍ଚର୍ଯ୍ୟ, ପ୍ରଭୁଙ୍କର କି ବିଚିତ୍ର ଲୀଳା। ତାଙ୍କର ଗୋଡ଼ ଅଛି, ପାଦ ନାହିଁ, ହସ୍ତ ଅଛି, ପାପୁଲି ନାହିଁ, ଆଖି ଅଛି, ଭୁଲତା ନାହିଁ, ମୁଣ୍ଡଟା ଅଛି, ପ୍ରଭୁଙ୍କର କେଶ ନାହିଁ।
ପାଦ ନାହିଁ, ପାପୁଲି ନାହିଁ, ଭୁଲତା ନାହିଁ, ବାଳ ନାହିଁ।
ହେଲେ ହଁ,
ମୁଁ ଭାବିଲି ଯେ ଆଙ୍କେ କାହା ଘରେ ପଶି ଯାଇଥିବ ରାତିରେ।
ଆରେ ପ୍ରଭୁଙ୍କର କଥା ଯଦି ଅର୍ଜୁନଙ୍କର ପାଖରେ କହିବୁ, ଆରେ ଅର୍ଜୁନ ବି ରାଗିବନି, ତାଙ୍କର ପରା ସଖା।
ମୁଁ ଯାହା ଦେଖିଛି ତାହା କହୁଛି, ସେଟା ତ ଖରାପ ହବନା ମାମୁଁ, ତୁ ଖରାପ ହବନା। ମୁଁ ଯାହା ଦେଖିଲି ତାହା କହିଲି, ସତ କଥା କହୁଛି, ମୋର କିଛି ଭୁଲ ନାହିଁ।
ଆପଣ ଖରାପ ଭାବନ୍ତୁ ନାହିଁ।
ତୁ ବସି ପଡ଼େ, ଟିକେ ବସି ପଡ଼େ। ହଉ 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 ହଉ, ବସି ପଡ଼େ, ବସି ପଡ଼େ। ମୁଁ ଯାହା ଦେଖିଲି ତାହା କହିଲି।
ହେଲେ ତୁ କହିବାର ଉଦ୍ଦେଶ୍ୟ ଯେ ତାଙ୍କର ପ୍ରଭୁଙ୍କର ଏ ଯୋଉ ଦାରୁ ବ୍ରହ୍ମ ରୂପରେ ପୂଜା ପାଏ ପ୍ରଭୁ, ତାଙ୍କର ସବୁ କାହିଁକି ନାହିଁ?
ହଁ ହଁ, କାହିଁକି ନାହିଁ?
ନା ନାହିଁ?
ହଁ, ଏଇଟା କହ ଟିକେ।
ହେଲେ ଏଇଟା କହିବି କିରେ? ତୁ ଯଦି ହଁ, ଆଚ୍ଛା,
ତମେ କହିଲେ ମୁଁ ଟିକେ ଶୁଣିବାକୁ ଚାହୁଁଛି ମାମୁଁ, ବୁଝିଲ? ଆମ ଦର୍ଶକ ବନ୍ଧୁମାନେ ସମସ୍ତେ ଶୁଣିପାରିବେ, ଜାଣିପାରିବେ ମଧ୍ୟ।
ଯେ କି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ ପଦ ବନ୍ଦନା କରି ତାପରେ ବିଶ୍ୱବସ୍ତୁ ଉପରେ ଯିବା।
ଆଚ୍ଛା,
ଆରେ ଜୟ ଜଗନ୍ନାଥ ଏ ଜଗତର ନାଥ,
ହଉ,
ଆରି ଯୋଗୀ ଜନ ଯାର ହେ ନ ପାରନ୍ତି ଆଦି ଅନ୍ତ।
ଠିକ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗତର ନାଥ, ଜଗତର ନାଥ,
ହଉ,
ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ।
ହଇ ହଇ,
ଜଗିବି କିସ ମୁହିଁରେ ଯୋଗୀ ନୁହଇ,
ହଁ ହଁ,
ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ,
ହଇ, ହଉ ହଉ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ହଁ ହଁ।
ଏଥିର ବିଷୟଟି ଆଜ ଦେବୀ କହିଣ।
ହଉ।
ଏଥିର ବିଷୟଟି ମୁଁ ଦେବୀ ବତାଇ, ମୁଁ ଦେବୀ ବତାଇ।
ହଁ ହଁ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ,
ନାଗି ଯାଉ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ହଉ।
ଆରେ ପ୍ରଭୁଙ୍କର ଦେଖ ଆରେ ମୁଣ୍ଡ ରହିଛି,
ହଁ ହଁ।
ପ୍ରଭୁ ଠାକୁରଙ୍କର ପୁଣି ହେ ମୁଣ୍ଡ ରହିଛି,
ଆହା।
କିନ୍ତୁ ମୁଣ୍ଡରେ ତାହାଙ୍କର କେଶ ନାହିଁ ତ ଝଟତି।
ହଇ ହଇ।
ଆହୁରି ହସ୍ତ ଅଛି ତାଙ୍କର ଆରେ ପାପୁଲି ନାହିଁ ରେ ବାପ, ପାପୁଲି ନାହିଁ।
ହଁ ହଁ।
ଆହୁରି ହସ୍ତ ଅଛି ଦେଖ ତାଙ୍କର ପାପୁଲି ନାହିଁ।
ହଉ।
ଆହୁରି ଆଖି ଅଛି ତାହାଙ୍କର ଭୁଲତା ନାହିଁ।
ଠିକ।
ଆହୁରି ଆଖି ଅଛି ପ୍ରଭୁଙ୍କର ଭୁଲତା ନାହିଁ।
ହଉ ହଉ।
ଆହୁରି ଗୋଡ଼ ଅଛି ତାଙ୍କର ହେ ପାଦରେ ନାହିଁ।
ହଉ ହଉ।
ଆହୁରି ଗୋଡ଼ ଅଛି ତାହାଙ୍କର ଏବେ ପାଦ ତ ନାହିଁ।
ହଁ ହଁ।
ଏହି ବିଷୟଟି ଏବେ ବାପ କହୁଛି ମୁହିଁ,
ଠିକ।
ଏହି ବିଷୟଟି ଏବେ ମୁଁ କହୁଛି ମୁହିଁ।
ହଇ ହଇ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ହଁ ହଁ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ଆଚ୍ଛା।
ସତ୍ୟ ଯୁଗର ବିଷୟ କଥା ଦେବୀ କହିଣ।
ଠିକ ଠିକ।
ନାରୀ ସତ୍ୟ ଯୁଗର ବିଷୟ ମୁଁ ଦେବୀ ବତାଇ,
ହଉ।
ସତ୍ୟ ଯୁଗର ବିଷୟ ମୁଁ ଦେବୀ ବତାଇ।
ହଁ ହଁ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ଠିକ ଠିକ।
ଆରେ ସତ୍ୟ ଯୁଗରେ ପ୍ରଭୁ ନାରାୟଣ ଜନମ ହୋଇଲେ, ସତ୍ୟ ଯୁଗରେ ପ୍ରଭୁ ଆରେ ଜନମ ହେଲେ।
ଆଚ୍ଛା। ହଁ ହଁ।
ବାମନ ଅବତାରକୁ ପ୍ରଭୁ ଧରିଥିଲେ।
ଠିକ ଠିକ।
ଦେଖ ବାମନ ରୂପକୁ ପ୍ରଭୁ ଯେ ଧରନ୍ତି,
ହଁ ହଁ।
ଆହୁରି ବାମନ ରୂପକୁ ପ୍ରଭୁ ଯେ ଧରନ୍ତି।
ଆଚ୍ଛା।
ବଳି ରାଜା ଗୃହରେ ପ୍ରବେଶ ହୁଅନ୍ତି।
ହଉ ହଉ।
ଦେଖ ମହାଦାନୀ ଆଜ୍ଞା ବଳି ରାଜା ଅଟନ୍ତି।
ହଁ ହଁ।
ଦେଖ ମହାଦାନୀ ବଳି ରାଜା ଯେ ଅଟନ୍ତି। ପ୍ରଭୁ ନାରାୟଣ ଦେଖ ଏବେ ବାମନ ରୂପକୁ ଧରନ୍ତି।
ହଇ ହଇ।
ବାମନ ରୂପୀ ଭଗବାନ ଆସିଲେ,
ହଁ ହଁ।
ବଳି ରାଜାଙ୍କର ଦ୍ୱାର ଦେଶରେ ପ୍ରବେଶ ହୋଇଲେ।
ହଉ।
ଶ୍ୟାମ ବେଦକୁ ପଠନ କରିଣ
ଆଚ୍ଛା।
ବଳି ରାଜାଙ୍କର ଦ୍ୱାର ଦେଶରେ ପ୍ରବେଶିଲେ ଜାଣ।
ଠିକ।
ବୁଝିଲୁ ଉଲ୍ଲାସ?
ଓ।
ଭଗବାନ ସତ୍ୟ ଯୁଗରେ ବାମନ ଅବତାର ଧାରଣ କରିଥିଲେ।
ହଁ ମାମୁଁ। କରିଥିଲେ।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ଏହିପରି ବାମନ ଅବତାର ସତ୍ୟ ଯୁଗରେ ଧାରଣ କରିଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ। କରିଥିଲେ।
ଏଣୁ ସେଇ ସତ୍ୟ ଯୁଗରେ ଜଣେ ମହାନ ଦାନୀ ଥିଲେ, ଧାର୍ମିକ ପୁରୁଷ, ତାଙ୍କର ନାମ ଥିଲା ବଳି ରାଜା।
ଆଚ୍ଛା। କିଏ ସେ? ବଳି ରାଜା।
ଭଗବାନ ଯେତେବେଳେ ତାଙ୍କର ଏହି ସବୁ ଜାଣିଛନ୍ତି ବା ଶ୍ରବଣ କରିଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ,
ସେଇଠି ବାମନ ଅବତାର ଧାରଣ କରିକିରି ପ୍ରଭୁ କ'ଣ କଲେ?
କଣ କଲେ?
ବଳିଦ୍ୱାର ଦେଶରେ ଆଇକିରି ପହଞ୍ଚିଗଲେ।
ପହଞ୍ଚିଗଲେ।
ଶ୍ୟାମ ବେଦ ପଠନ କରି କରି ବଳିଦ୍ୱାର ଜାଗାରେ ଯେତେବେଳେ ପହଞ୍ଚିଗଲେ, ସେହି ସମୟରେ ବଳିରାଜା କ'ଣ କରିଛି ନା ଭୋଜନ କରିବା ପାଇଁ ଯାଇଥିଲା।
ଆଚ୍ଛା, ହଁ, କଣ କରିଛନ୍ତି? ଯାଇଛନ୍ତି।
ବଳି ରାଜା ସମସ୍ତ ବ୍ରାହ୍ମଣମାନଙ୍କୁ ଦାନ କରି, ସମସ୍ତ ବ୍ରାହ୍ମଣମାନଙ୍କୁ ଦାନ କରିବା ପରେ ପରେ ତାପରେ ବଳିରାଜା କ'ଣ କରିଛନ୍ତି?
ହଁ ହଁ, ଦାନ କରି, ହଁ ହଁ ହଁ,
ଯାଇଛନ୍ତି ସେ ଭୋଜନ କରିବା ପାଇଁ।
ଆଚ୍ଛା, କରିନାହାନ୍ତି।
ମାତ୍ର ଭୋଜନ କରିନାହାନ୍ତି। ଭୋଜନ କରିବା ଆରମ୍ଭ ପୂର୍ବରୁ ପ୍ରାରମ୍ଭରୁ କ'ଣ କଲେ ନା ମୋତେ ଟିକେ ଦାନ ଦିଅ ବୋଲି ବର୍ତ୍ତମାନ ଯିଏକି ଭଗବାନ ନାରାୟଣ ଡାକ ଦେଇଛନ୍ତି, ଯିଏକି ବାମନ ରୂପୀ ଭଗବାନ।
ହଁ ହଁ, ଆଚ୍ଛା ଆଚ୍ଛା, ଭଗବାନ।
ସେଇ ସମୟରେ ହେଲା କ'ଣ ନାରେ ସେତେବେଳେ ବଳି ରାଜା କର୍ଣ୍ଣରେ ଶୁଣନ୍ତି,
କଣ ହେଲା? ହଁ ହଁ,
ଆରେ ସେତେବେଳେ ବଳି ରାଜା କର୍ଣ୍ଣରେ ଶୁଣନ୍ତି, କିଏ ବ୍ରାହ୍ମଣ ମତେ ହେ ଡାକ ତ ଦିଅନ୍ତି,
ହଉ, ହଇ ହଇ,
ଆରେ କିଏ କୁହାଡୁ ବ୍ରାହ୍ମଣ ତହୁନ୍ଦେ ଆସିଲେ, ନିଶ୍ଚୟ ଦାନ ଦେବି ବୋଲି ବଳି ରାଜା କହିଲେ।
ହଁ ହଁ, ହଇ ହଇ,
କହିଲେ ବଳି ରାଜା କହିଲେ, ମତେ ଡାକ ପକାଉଛନ୍ତି କିଏ ଜଣେ ଭିକାରୀ, କିଏ ଜଣେ ବ୍ରାହ୍ମଣ ଆସିଛନ୍ତି, ମତେ ଡାକ ପକାଉଛନ୍ତି, ହେ ରାଜା ଟିକେ ଭିକ୍ଷା ଦିଅ ବୋଲି ମାଗୁଛନ୍ତି।
କଣ ବୋଲି? ହଁ, ଭିକାରୀ, ଆଚ୍ଛା, ହଁ ହଁ, ମାଗୁଛନ୍ତି।
ତେଣୁକରି ଭୋଜନ ନ କରିକିରି ସର୍ବପ୍ରଥମେ ବିଚାର କଲେ ବଳି ରାଜା, ଦେବୀ ଟିକେ ଦାନ, ଦାନ ଦେବା ପରେ ତାପରେ ମୁଁ ଆସି ଭୋଜନ କରିବି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, କରିବି, କରି,
ଏ ପ୍ରକାର ଚିନ୍ତା କରି ଯେତେବେଳେ ଦ୍ୱାରଦେଶକୁ ଆସିଛନ୍ତି, ଦ୍ୱାରଦେଶକୁ ଆସିବା ପରେ ପରେ ଦେଖିଲେ ବାମନ ରୂପୀ ଭଗବାନ ଛତା ଖଣ୍ଡେ ଧରିଛନ୍ତି, ସ୍କନ୍ଦରେ ଯଜ୍ଞ ପବିତା ପକେଇଛନ୍ତି, ବସ୍ତ୍ର ଖଣ୍ଡେ ଧାରଣ କରିଛନ୍ତି, କୁଶବଟୁ ଧାରଣ କରିଛନ୍ତି, ତାମ୍ରପାତ୍ର ଧାରଣ କରିଛନ୍ତି।
ହଁ ହଁ, ଆଚ୍ଛା, ହଁ ହଁ ହଁ,
ଏଇଭଳି ଛୋଟ ବ୍ରାହ୍ମଣଟିଏ ମୋ ନିକଟକୁ ଆସିଛନ୍ତି ବୋଲି ବିଚାର କରୁଛନ୍ତି। ଆହା, ସୁନ୍ଦର ରୂପ ଲାବଣ୍ୟ ଶରୀର।
ହଁ,
ଯେତେବେଳେ ବଳିରାଜା ଦେଖିଛନ୍ତି, ନାରେ ସେତେବେଳେ ବଳି ରାଜା ବିଚାର କରିଣ, ଆରେ ସେତେବେଳେ ବଳି ରାଜା ବିଚାର କରିଣ, ଯାହା ମାଗିବ ଦେବୀ ବୋଲି ରାଜା ସେ କହିଣ,
ହଉ,
ଆହୁରି ଯାହା ମାଗିବ ଦେବୀ ବୋଲି ବଳି ରାଜା ବୋଇଲେ,
ହଁ ହଁ
ଆହୁରି ଯାହା ମାଗିବ ଦେବୀ ବୋଲି ବଳି ରାଜା ବୋଇଲେ।
ହଁ ହଁ,
ସେତେବେଳେ ନାରାୟଣ ବାପ କହି ଯେ ଥିଲେ,
ହଉ,
ଆହେ ବଳି ରାଜନ, ଆହେ ବଳି ରାଜନ,
ହଁ ହଁ,
ମତେ ତିନି ପାଦ କେବେ ଦାନ କର ବହନ ରହିବ।
ହଉ ହଉ,
କହିଲେ, କହିଲେ ହେ ବାମନ ରୂପୀ ଭଗବାନ, ହେ ବ୍ରାହ୍ମଣ, ଆପଣ ଯାହା ମାଗନ୍ତୁ ମାଗନ୍ତୁ ମୁଁ ଦେବି।
କଣ ବୋଲି? ଆଚ୍ଛା, ବ୍ରାହ୍ମଣ, ଦେବୀ, ଗାଈ ଦେବୀ,
ଗାଈ ମାଗିଲେ ଗାଈ ଦେବି, ତୁରଙ୍ଗ ମାଗିଲେ ତୁରଙ୍ଗ ଦେବି, ହସ୍ତି ମାଗିଲେ ହସ୍ତି ଦେବି, ଅଷ୍ଟରତ୍ନ ସହ ଆପଣଙ୍କର ଯାହା ଯାହା ଇଚ୍ଛା ଆପଣ ମାଗନ୍ତୁ, ମୁଁ ନିଶ୍ଚିତ ଭାବରେ ଦେବି।
ଦେବୀ, ଦେବୀ, ଯାହା ଇଚ୍ଛା ମାଗନ୍ତୁ, ଦେବୀ।
ସେହି ସମୟରେ ବାମନ ରୂପୀ ଭଗବାନ କହିଲେ, ହେ ବଳିରାଜା, ମତେ କିଛି ଦରକାର ନାହିଁ, ଆପଣ ଗାଈ ଦେବେ, ତୁରଙ୍ଗ ଦେବେ, ହସ୍ତି ଦେବେ, ରଜାମାନେ ସବୁ ଧରିକିରି ପଳେଇବେ, ତେଣୁକରି ମତେ କିଛି ଆବଶ୍ୟକ ନାହିଁ, କେବଳ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ମାଗିବା ପାଇଁ ଆସିଛି।
କଣ କହିଲେ? ବଳିରାଜା, ଦରକାର ନାହିଁ। ହଁ, ଆଚ୍ଛା, ପଳେଇ ଯିବେ ନାହିଁ। କଣ ମାଗିବ?
ଭଗବାନ ବାମନ ରୂପୀ ଭଗବାନ କହିଲେ, ମତେ କିଛି ଦରକାର ନାହିଁ, କେବଳ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ମାଗିବି, ଆଉ ମୁଁ ସେଥିପାଇଁ ଆସିଛି।
ହଁ, ଆଚ୍ଛା, ହଁ ହଁ, କଣ?
ଆପଣ ସତ୍ୟ କଲେ ମାଗିବି, ଆପଣ ଦେବେ ତ?
ନିଶ୍ଚୟ ଦେବି।
ହେ ବଳିରାଜା, ହେ ବଳିରାଜା, ଆପଣ ମତେ ଦେବେ ତ?
ହଁ ହଁ ହଁ, ଦେବି।
ତାହେଲେ ସତ୍ୟ କଲେ ହିଁ ମୁଁ ତମକୁ ମାଗିବି। ସେଠି ବଳିରାଜା କ'ଣ କଲେ ନା ସତ୍ୟ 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 ତ୍ରିବାର ସତ୍ୟ କରିଦେଲେ।
କଣ?
ଆଚ୍ଛା,
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା ପରେ ପରେ ଭଗବାନ କୃଷ୍ଣଚନ୍ଦ୍ର କହିଲେ, ଯେ କି ବାମନ ରୂପୀ ଭଗବାନ କହିଲେ, କ'ଣ ବୋଲି କହିଲେ?
କଣ?
କହିଲେ ହେ ବଳିରାଜା, ମତେ କିଛି ଦରକାର ନାହିଁ, ମତେ କିଛି ଦରକାର ନାହିଁ, କେବଳ ତିନି ପାଦ ଜମି ଦରକାର, ତିନି ପାଦ ଜମି ଦରକାର।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ତିନି ପାଦ ଜମି ମାଗି ଦେଇଛନ୍ତି, ବଳିରାଜାଙ୍କର ବାହାରି ଯାଉଛନ୍ତି ବିନ୍ଧ୍ୟାବଳୀ ବଳିରାଜାଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ।
ହଁ ହଁ, ହଁ ହଁ,
ପହଞ୍ଚିଗଲେ। ବିନ୍ଧ୍ୟାବଳୀ ଦେଖିଛନ୍ତି, ହା ଠାକୁରଙ୍କର ଆଜି ପାଦ ପଡ଼ିଛି, ଆମର ଜୀବନ ସାର୍ଥକ ହେଇଗଲା, ଏ ଦେଶ ସାର୍ଥକ ହେଇଗଲା।
ଠିକ ଠିକ, ହଁ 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 ହଁ
ତେଣୁକରି ଶୁକ୍ରାଚାର୍ଯ୍ୟ କହିଲେ, କେଡ଼େ କଥା କଲ ହେ ରାଜନ, ଏ ହେଉଛନ୍ତି ସେ ଗୋଲୋକ ବିହାରୀ, ଆପଣଙ୍କର ନିକଟକୁ ଆସିଛନ୍ତି କିଛି ଦାନ ମାଗିବା ପାଇଁ, ଆପଣ ଦେବା ପାଇଁ ସଂକଳ୍ପ କରିଦେଇଛନ୍ତି। ଶଙ୍କରେ ପାଣି ଟେକିଦେଲେ, ମାଗିଥିଲେ ପ୍ରଭୁ ତିନି ପାଦ ଜମି।
ହଁ ହଁ।
ଉଲା ତିନି ପାଦ ଜମି କ'ଣ ପାଇଁ ମାଗିଲେ?
ଓ ମାମୁଁ,
କି ଦି ପାଦ ମାଗିଲେନି, କି ଚାରି ପାଦ ମାଗିଲେନି,
ସତ କଥା, ନହେଲେ ଗୋଟେ ପାଦ ମାଗିଲେନି, ନହେଲେ ପାଞ୍ଚ ପାଦ ମାଗିଲେନି, ତିନି ପାଦ କାହିଁକି ମାଗିଲେ?
ନହେଲେ ଗୋଟିଏ ପାଦ ମାଗିଲେନି? ବେଶ, ସେଇଠି କହିଥିଲେ ତିନି ପାଦ ଜମି କାହିଁକି ମାଗିଥିଲେ?
କାହିଁକି?
ସମସ୍ତଙ୍କର ହେଉଛି ଦୁଇଟି ଲେଖେ ପାଦ, ପ୍ରଭୁଙ୍କର ମଧ୍ୟ ଦୁଇଟି ପାଦ ନା ନାଇଁ, ବଳିରାଜାଙ୍କର ମଧ୍ୟ ଦୁଇଟି ପାଦ।
ହଁ ହଁ ହଁ,
ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ଶରୀରକୁ ସେ ମାଗିଛନ୍ତି।
ସମସ୍ତ ଦିଦିଟା। ଆଚ୍ଛା,
ସେ କ'ଣ କଲେ ନା, ଯେ କି ପାଦ ଠାରୁ କଟି ପର୍ଯ୍ୟନ୍ତ ହେଉଛି ଗୋଟିଏ ପାଦ, କଟି ଦେଶ ଠାରୁ କଣ୍ଠ ଦେଶ ପର୍ଯ୍ୟନ୍ତ ହେଉଛି ଗୋଟିଏ ପାଦ।
ହଁ ହଁ,
ହେଲେ ହେ ଆଉ ଗୋଟିଏ ପାଦ ଚିନ୍ତା କଲେ, କ'ଣ କରିଛନ୍ତି ନା ପ୍ରଭୁ କ'ଣ କରିଛନ୍ତି, ତିନି ପାଦ ଯୋଉ ଜମି ମାଗିଲେ, ଚିନ୍ତା କଲେ ପ୍ରଭୁଙ୍କୁ ମୁଁ ଦେବି, ମୋର ଶରୀର ସମର୍ପଣ କରିଦେବି, କିନ୍ତୁ ହେ ପ୍ରଭୁ ମୋର ଦୁଇଟି ପାଦ ଅଛି, ଆପଣଙ୍କର ମଧ୍ୟ ଦୁଇଟି ପାଦ, ତାହେଲେ ଆପଣଙ୍କୁ ଆଉ କୋଉ ପାଦରେ ମୁଁ ଆପଣଙ୍କୁ ଦାନ ଧର୍ମ କରିବି
କ'ଣ କ'ଣ? ଆଚ୍ଛା, କରିଦେବି। ଆଚ୍ଛା, ହଁ ହଁ, ଆଉ ଗୋଟେ ପାଦ କୋଉଠୁ କାଢିବି ତମକୁ କହିଦେଲି ସିନା।
ନା ନାହିଁ?
ହଁ, ସତ କଥା ମାମୁଁ।
ଆହୁରି ସେତେବେଳେ ପ୍ରଭୁ ହେ ବିଚାର କରନ୍ତି, ଆହୁରି ସେତେବେଳେ ପ୍ରଭୁ ବିଚାର କରନ୍ତି, ଆହୁରି ନାଭିରୁ ଏକ ପାଦ ବାହାର କରନ୍ତି,
ହଉ, ହଁ
ଆହୁରି ନାଭିରୁ ଏକ ପାଦ ବାହାର କରିଲେ, ବାହାର କରିଲେ,
ହଁ,
ବଳି ରାଜାର ମୁଣ୍ଡରେ ପାଦକୁ ରଖିଲେ,
ହଉ,
ବଳି ରାଜାର ମୁଣ୍ଡରେ ପାଦକୁ ରଖିଣ, ବଳି ରାଜାର ମୁଣ୍ଡରେ ପାଦକୁ ରଖିଣ, ପାତାଳ ପୁରକୁ ହେ ଚାପିଥିଲେ ବହନ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆଉ ଗୋଟିଏ ପାଦ ପ୍ରଭୁ ବାହାର କରିଛନ୍ତି, ନାଭିରୁ ଗୋଟିଏ ପାଦ ପ୍ରଭୁ ବାହାର କରିଛନ୍ତି।
ହଁ,
ବାହାର କରିବା ପରେ ପରେ ବଳିରାଜା ଦେଖେଇଦେଲେ ମୁଣ୍ଡଟାକୁ। ଆଜ୍ଞା ମୁଣ୍ଡ ଉପରେ ପ୍ରଭୁଙ୍କର ପାଦ ରହିଥିଲା, ତେଣୁକରି ପାଦ ରହିବା ପରେ ପରେ ଭଗବାନ କ'ଣ କଲେ, ପାତାଳପୁରକୁ ସେ ବଳିରାଜାଙ୍କୁ ନେଇକରି ଚାପିଦେଲେ।
ଆଚ୍ଛା ଆଚ୍ଛା
ଆଚ୍ଛା,
ସେ ତାକୁ ବର ଦେଇଥିଲେ, ତମେ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ, ପୃଥିବୀ ଥିଲା ପର୍ଯ୍ୟନ୍ତ ତମେ ସବୁବେଳେ ତମେ ଅମର ହେଇକି ରହିବ।
କଣ?
ତେଣୁକରି ପାତାଳପୁରରେ ବଳିରାଜା ଅମର ହେଇକରି ବର୍ତ୍ତମାନ ସେ ରହିଥିଲେ।
ଆଚ୍ଛା ଆଚ୍ଛା, କଣ?
ସେଇଠି ବଳିରାଜା କହିଥିଲେ, ଉଲା ତୋର ପ୍ରଶ୍ନର ଉତ୍ତରଟା ବର୍ତ୍ତମାନ ଏଇଠି ମିଳିବ, ଏଇଠି ଆଲୋଚନା ହବ।
ଓ ମାମୁଁ, ଏଇଠି ଆଇବ ନା? ଆଚ୍ଛା ଆଚ୍ଛା, ହଉ
ଆହୁରି ଦେଖ, ଗୋଡ଼ ଥିବ ତୁମ୍ଭର ହେ ପାଦ ନଥିବ,
ହଉ ହଉ,
ଆହୁରି ଗୋଡ଼ ଥିବ ତୁମ୍ଭର ହେ ପାଦ ନଥିବ,
ହଁ ହଁ,
ଆହୁରି ହାତ ଥିବ ତୁମ୍ଭର ପାପୁଲି ନଥିବ ରହିବ।
ଠିକ ଠିକ।
ସେଇଠି ବଳିରାଜା କହିଥିଲେ, କହିଲେ ପ୍ରଭୁ ମୋତେ ଦାନ ମାଗିବା ପାଇଁ ଆସି ମୋର ନିକଟକୁ ଆସିଥିଲ, କିନ୍ତୁ ମୋର ମୁଣ୍ଡରେ ପାଦ ରଖି ପାତାଳପୁରକୁ ଚାପିଦେଲ। ସେ ରାଗରେ ବଳିରାଜା କହିଥିଲେ, ହେ ମହାପ୍ରଭୁ ଆପଣଙ୍କର କିନ୍ତୁ ଗୋଡ଼ ଥିବ ଆଉ ପାଦ ନଥିବ। ଅଭିଶାପ ଦେଇଦେଲେ ବଳିରାଜା, ଆପଣଙ୍କର ଶରୀର ଥିବ, ଗୋଡ଼ ଥିବ, ମାତ୍ର ପାଦ ନଥିବ।
ଆଚ୍ଛା, ହଁ ହଁ, ପାଦ ନଥିବ।
ସେଇ ଦିନଠାରୁ ଭଗବାନ ଚିନ୍ତା କଲେ, ବଳିରାଜାକୁ କହିଥିଲେ, କହିଲେ ହେ ପ୍ରଭୁ ନିଶ୍ଚିତ ଭାବରେ ହେ ରାଜନ, କିନ୍ତୁ ଏବେ ନୁହଁ, ମୋର ବର୍ତ୍ତମାନ କଳିଯୁଗରେ ମୋର ଗୋଡ଼ ଥିବ ଆଉ ପାଦ ନଥିବ। ଏ ତିନି ଯୁଗ ଯିବା ପରେ ପରେ ଆପଣ ମୋତେ ଯାହା ଅଭିଶାପ ଦେଇଛନ୍ତି ନିଶ୍ଚିତ ଭାବରେ ମୁଁ ଭୋଗ କରିବି, କିନ୍ତୁ ଏବେ ନୁହଁ, ଏବେ ଯୁଗଟା ଚାଲିଯିବ, କଳିଯୁଗରେ ବର୍ତ୍ତମାନ ମୋର ଯେ କି ଗୋଡ଼ ଥିବ ଆଉ ପାଦ ନଥିବ। ଏଣୁ ଗୋଡ଼ ଥିବ ତୁମ୍ଭର ହେ ପାଦ ନଥିବ, ଆହୁରି ହସ୍ତ ଥିବ ତୁମ୍ଭର ପାପୁଲି ନଥିବ,
ଠିକ ଠିକ,
ଆହୁରି ହସ୍ତ ଥିବ ତୁମ୍ଭର ପାପୁଲି ନଥିବ।
ହଉ,
ଏପରି ଯୁଗ ଆଜ୍ଞା ବିତି ଯାଇଛି।
ହଁ ହଁ,
ଏପରି ସତ୍ୟ ଯୁଗ ଆଜ୍ଞା ବିତି ଯାଇଛି।
ହଁ ହଁ,
ତ୍ରେତୟା ଯୁଗ ବାପ ହାଜର ହୋଇଛି।
ଠିକ।
ଆରେ ତ୍ରେତୟା ଯୁଗ ପ୍ରବେଶ ହୋଇଣ,
ଆଚ୍ଛା,
ତ୍ରେତୟା ଯୁଗ ଦେଖ ପ୍ରବେଶ ହୋଇଣ।
ହଁ ହଁ,
ପ୍ରଭୁ ଶ୍ରୀରାମଚନ୍ଦ୍ର ଜନମ ହୋଇଣ।
ଠିକ ଠିକ।
ଆଜ୍ଞା ପ୍ରଭୁ ରାମଚନ୍ଦ୍ର ଦେଖ ଜନମ ହେଲେ।
ହଉ ହଉ,
ଆଜ୍ଞା ପ୍ରଭୁ ରାମଚନ୍ଦ୍ର ଦେଖ ଜନମ ହୋଇଲେ।
ହଁ ହଁ,
ମା ସୀତା ମାତାଙ୍କୁ ବିବାହ କରିଥିଲେ। ଆହୁରି ଯେତେବେଳେ ରାମଚନ୍ଦ୍ର ସୀତା ମାତାଙ୍କୁ ବିବାହ ଯେ କରିଣ,
ହଁ ହଁ,
14 ବରଷ ଆରେ ଗଲେ ସେ ବନ।
ଠିକ।
ଆରେ 14 ବରଷ ରାମଚନ୍ଦ୍ର ବନକୁ ଗଲେ।
ହଉ
14 ବରଷ ରାମଚନ୍ଦ୍ର ବନକୁ ଗଲେ। ଆହୁରି ଭାଇ ଭାରି ଯାଙ୍କୁ ରାମ ସଙ୍ଗତେ ନେଲେ।
ହଉ
ଆହୁରି ଭାଇ ଭାରି ଯାଙ୍କୁ ରାମ ସଙ୍ଗତେ ଘେନିଣ, ପଞ୍ଚବଟୀରେ ଦେଖ ପ୍ରବେଶ ହୋଇଣ।
ହଉ ହଉ
ଆରେ ପଞ୍ଚବଟୀରେ ପ୍ରବେଶ ହୋଇଲେ, ପଞ୍ଚବଟୀରେ ରାମ ପ୍ରବେଶ ହେଲେ। ଅନେକ ଦୁଃଖ ପୁଣି ରାମ ସେ ଭୋଗିଲେ।
ହଉ ହଉ,
ଏହି କଥା ହେ ରାବଣ ଜାଣିଣୁ,
ଆଚ୍ଛା,
ଏହି କଥା ହେ ରାବଣ ଶୁଣିଣୁ।
ହଉ ହଉ,
ଯୋଗୀ ବେଶକୁ ରାବଣ ଧରିଥିଲା ବହନ, ଯୋଗୀ ବେଶ ହୋଇ ରାବଣ ଆସିଲା।
ଠିକ। ହଁ ହଁ,
ଆରେ ଯୋଗୀ ବେଶ ହୋଇ ରାବଣ ଆସିଥିଲା, ସୀତା ମାତାଙ୍କୁ ଦେଖ ହେ ହରଣ କରିଥିଲା। ସୀତା ମାତାଙ୍କୁ ରାବଣ ହରଣ କରନ୍ତି,
ହଇ ହଇ,
ସୀତା ମାତାଙ୍କୁ ରାବଣ ହରଣ କରନ୍ତି।
ଆଚ୍ଛା,
ଏଣେ ରାମ ଲକ୍ଷ୍ମଣ ମୃଗୟାକୁ ତହୁଁ ଯାଇଛନ୍ତି।
ଠିକ।
ଆହୁରି ରାମ ଲକ୍ଷ୍ମଣ ମୃଗୟାକୁ ଯେ ଗଲେ, ଏଣେ ରାବଣ ସୀତାଙ୍କୁ ହରଣ କରିଥିଲେ।
ହଁ ହଁ, ଓ
ବୁଝିଲୁ ବାପ ଉଲ୍ଲା?
ଓ ଓ ମାମୁଁ,
ଯେତେବେଳେ ତ୍ରେତୟା ଯୁଗ ଆସିକିରି ପହଞ୍ଚିଗଲା, ତୋର ପ୍ରଶ୍ନ ବା ବିଷୟଟା ରହିଛି ଏଇଠି।
ପହଞ୍ଚିଗଲା। ଆଚ୍ଛା ମାମୁଁ, ପାପୁଲି ନାହିଁ।
ହାତ ଅଛି ମାତ୍ର ପାପୁଲି ନାହିଁ। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ।
ହଁ ହଁ ହଁ, କରିଥିଲେ।
କିଛି ଦିନ ଯିବା ପରେ ପରେ ମା ସୀତା ମା ତାଙ୍କୁ ବିବାହ କରିଥିଲେ।
ପରେ ଆଚ୍ଛା,
ଜନକ ରାଜାଙ୍କର ଝିଅ ହେଉଛି ଜାହ୍ନକୀ ବା ସୀତା ମାତାଙ୍କୁ ଯେତେବେଳେ ରାମ ଠାକୁର ବିବାହ କଲେ, ବିବାହ କରିବା ପରେ ପରେ ସେ ଚାଲିଗଲେ 14 ବର୍ଷ ବନବାସ।
ଜାହ୍ନକୀ, ହଁ, କଲେ। ପରେ ଆଚ୍ଛା ଆଚ୍ଛା, ହଁ ହଁ,
ଭଗବାନ ରାମଚନ୍ଦ୍ର 14 ବର୍ଷ ଯେତେବେଳେ ବନବାସ ଗଲେ, ବନବାସ ଯିବା ପରେ ପରେ ତାଙ୍କର ସହିତ ମଧ୍ୟ ମା ସୀତା ଏବଂ ତାଙ୍କର ଭାଇ ଲକ୍ଷ୍ମଣ ମଧ୍ୟ ଯାଇଥିଲେ।
ଠିକ ଠିକ,
ଯିବା ପରେ ପରେ ଚାଲିଗଲେ ପଞ୍ଚବଟୀକି।
ଆଚ୍ଛା,
ଆଚ୍ଛା,
ପଞ୍ଚବଟୀରେ ପହଞ୍ଚି ତାପରେ ଦଣ୍ଡକାରଣ୍ୟରେ ପହଞ୍ଚିଲେ।
ପହଞ୍ଚି, ଆଚ୍ଛା, ହଁ ହଁ,
ଅନେକ ପ୍ରକାର କଷ୍ଟ ଭୋଗ କରିବାକୁ ପଡ଼ିଲା।
ଠିକ ଠିକ,
ଏଇ କଥା ଜାଣିଲା କିଏ? ସେ ରାବଣ।
ହଁ,
ରାବଣ ଜାଣିବା ପରେ ପରେ ଯେ କି ମାରିଚ ଗନ୍ଧର୍ବକୁ ପଠେଇଥିଲା, ସେଇ ମାରିଚ ଗନ୍ଧର୍ବ ସୁନାର ମୃଗ ରୂପ ଧାରଣ କରି, ସୁନାର ମୃଗ ଧାରଣ କରି ମା ସୀତାଙ୍କର ନିକଟରେ ପହଞ୍ଚିଲା କୁଟୀର ପାଖରେ।
ପଠେଇଥିଲା। କରି, ଆଚ୍ଛା, ପହଞ୍ଚିଲା, ହଁ,
ଯେତେବେଳେ କୁଟୀର ପାଖରେ ପହଞ୍ଚିଲା, ସେଇ ସୁନାର ହରିଣ ମା ସୀତା ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ।
ଆଶ୍ଚର୍ଯ୍ୟ ହେଇଗଲେ।
କହିଲେ, ପ୍ରଭୁ, ଆଜ ସୁଦ୍ଧା ବର୍ତ୍ତମାନ ଏଇ ମୃଗ ଭଳି ଦେଖିନି ମୁଁ କେବେ।
ହଁ, କେବେ ଦେଖିନି।
ଏ ସୁନାର ମୃଗଟି ମୋ ପାଇଁ ଆଣିଦିଅ ହେ ପ୍ରଭୁ।
ଆଚ୍ଛା।
ସୀତାଙ୍କର କଥା ଶୁଣି ପ୍ରଭୁ ରାମଚନ୍ଦ୍ର କ'ଣ କଲେ ନା ସେ ମୃଗ ପଛରେ ଦୌଡ଼ିଲେ।
ହଁ, କେଡେ ଉଲ୍ଲା ଲୋକରେ ରାମଚନ୍ଦ୍ର ଗୋଟେ।
ହେଉଛି ବିଧାତାର ଭିଆଣ, ଆମ ପାଖରେ କିଛି ନାହିଁ, ବୁଝିଲେ ବାପ?
ହଁ ହଁ,
ତେଣୁକରି ହେଉଛି ପ୍ରଭୁଙ୍କର ମାୟାରେ ବାୟା ହେଇଯାଇଛନ୍ତି।
ଆଚ୍ଛା,
ମାୟାରେ ବାୟା ହେଇକିରି କ'ଣ କଲେ? ସୁନାର ମୃଗ ପଛରେ ଦୌଡ଼ିଗଲେ।
ଗୋଟେଇଲେ।
ଯିବା ପରେ ପରେ ସେ କହିଥିଲେ, ଭାଇ ଲକ୍ଷ୍ମଣ, ବର୍ତ୍ତମାନ ଯେ କି ସୀତାମାତାଙ୍କୁ ଛାଡ଼ିକି ତମେ ଯିବ ନାହିଁ।
ହଁ ହଁ, ଯିବନି।
ଯେତେବେଳେ ମୃଗକୁ ବଧ କରିଛନ୍ତି, ମୃଗକୁ ବଧ କରିବା ପରେ ପରେ ମୃଗଟି କ'ଣ କହିଲା?
ହଁ,
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଯେତେବେଳେ ଡାକ ପକେଇଛନ୍ତି ମୃଗ, କିନ୍ତୁ ଜାଣିପାରିଲେ କୁଟୀର ଭିତରେ ଅଛନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣ ଅଛି।
କୁଟୀର ଭିତରେ ଲକ୍ଷ୍ମଣ ଅଛନ୍ତି, ମାତ୍ର ଲକ୍ଷ୍ମଣ ଏ କଥା ଶୁଣି ନାହାନ୍ତି ଆଜ୍ଞା।
ହଁ ହଁ,
ଜାଣିଲା କିଏ?
କେ?
ଶୁଣିଲା କିଏ?
କିଏ ଶୁଣିଲା?
ମା ସୀତା ଦେବୀ।
ବୋଲେ ତ୍ରାହି ଲକ୍ଷ୍ମଣଟା ଖାଲି ସୀତାକୁ ଶୁଭିଛି, ଲକ୍ଷ୍ମଣକୁ ଶୁଭିନି।
ବେଶ, ନା ନା, ଆରେ ବାୟାରେ ବାୟା ହେଇଯାଇଛନ୍ତି ପରା।
ଓହୋ ହୋ, ହେଲା ହେଲା, କହ କହ କହ।
ତେଣୁକରି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଯେତେବେଳେ ଡାକ ପକେଇଛନ୍ତି, ମା ସୀତାଙ୍କର କାନରେ ସେ ଶବ୍ଦ ବାଜିଛି।
ଆଚ୍ଛା, ଆହା,
ସୀତା ମାତାଙ୍କର କାନରେ ଯେତେବେଳେ ସେ ଶବ୍ଦ ବାଜିଛି, ଚିନ୍ତା କଲେ ସୀତା, କହିଲେ ହେ ଲକ୍ଷ୍ମଣ, ବର୍ତ୍ତମାନ ପ୍ରଭୁଙ୍କୁ କ'ଣ ବିପଦ ପଡ଼ିଛି,
କଣ ଲକ୍ଷ୍ମଣ ବିପଦ ପଡ଼ିଛି,
ତମେ ଅତି ଶୀଘ୍ର ଯାଅ। ଲକ୍ଷ୍ମଣଙ୍କୁ ଯେତେବେଳେ କହିଛନ୍ତି ମା ସୀତା, ସେଇ ସମୟରେ ଲକ୍ଷ୍ମଣ ମନା କରିଛନ୍ତି।
ମନା କରିଦେଲେ।
ସେଇ ସମୟରେ ଲକ୍ଷ୍ମଣ ମନା କରିଛନ୍ତି, କହିଲେ ମା, ମା ଜଗତଜନନୀ କୃପାମୟୀ, ପ୍ରଭୁଙ୍କର ଆଦେଶ ହେଇନି ମା, ମୁଁ ଆପଣଙ୍କୁ ଛାଡ଼ିକିରି ଯାଇପାରିବ ନାହିଁ।
କଣ କହି? ହଁ ହଁ, କୃପାମୟୀ, ହଁ ହଁ, ଯାଇପାରିବି ନାହିଁ ମା।
ଯେତେବେଳେ ଲକ୍ଷ୍ମଣ ମନା କରିଛନ୍ତି, ରାଗରେ କହିଦେଲେ, କହିଲେ ହେ ଲକ୍ଷ୍ମଣ, ପ୍ରଭୁଙ୍କୁ ପଠେଇଦେଲ ମୃଗ ବଧ କରିବା ପାଇଁ, ଜଙ୍ଗଲକୁ ପଠେଇଦେଲ, ଆରେ ମତେ କ'ଣ ଭାର୍ଯ୍ୟା କରି ବୋଲି ଚାହିଁଛ ନା କ'ଣ?
ହଁ ହଁ, କଣ ସୀତା କହିଦେଲେ? ଲକ୍ଷ୍ମଣ ଜଙ୍ଗଲକୁ ପଠେଇଦେଲୁ।
ଲକ୍ଷ୍ମଣ କ'ଣ କଲେ ଆଜ୍ଞା? ତିନି ଗାର କାଟିଦେଲେ। ତିନି ଗାର କାଟିଦେଇ ଲକ୍ଷ୍ମଣ ଚାଲିଗଲେ। କହିଲେ ମା ସୀତା, ଏ ତିନି ଗାର ଅତିବାହିତ କରି ତମେ ବର୍ତ୍ତମାନ ଯିବ ନାହିଁ।
ହଁ ହଁ,
ହଁ
ଯଦି ତମେ ଯିବ ତାହେଲେ ଦୁର୍ଦ୍ଦଶା ଭୋଗ କରିବ।
ଯିବ।
ଲକ୍ଷ୍ମଣ କହିଥିଲେ ସୀତାଙ୍କୁ, ତମେ ଯଦି ଯିବ ତାହେଲେ ଦୁର୍ଦ୍ଦଶାଟା ତମେ ଭୋଗ କରିବ। ଆହୁରି ସେତେବେଳେ ଦେଖ ଆରେ ଲକ୍ଷ୍ମଣ ଗଲେ, ଆହୁରି ବୀରବର ଦେଖ ଆରେ ଲକ୍ଷ୍ମଣ ଗଲେ, ତିନି ଗାର ବୀରବର ଲକ୍ଷ୍ମଣ କାଟି ଦେଇଥିଲେ।
ହଉ, ଠିକ।
ଏପରି ଲକ୍ଷ୍ମଣ କିଛି ବାଟେ ତହୁଁ ଯେ ଯାଅନ୍ତି,
ହଁ ହଁ,
ଆରେ ସେତେବେଳେ ରାବଣ ତହୁଁ ଯେ ଆସିଛି।
ହଉ
ଆଜ୍ଞା ଯୋଗୀ ବେଶ ଧରି ରାବଣ ଆସିଲା,
ହଉ ହଉ,
ଦେଖ ଯୋଗୀ ବେଶ ହୋଇ ରାବଣ ଆସିଲା,
ହଁ ହଁ,
ଆହୁରି ଭିକ୍ଷା ଦିଅ ବୋଲି ତହୁଁ ମାଗିଥିଲା,
ଓହ,
ଆହୁରି ଭିକ୍ଷା ଦିଅ ବୋଲି ତହୁଁ ଯେ ମାଗିଣ,
ଆଚ୍ଛା,
ସୀତା ମାତାଙ୍କୁ ଦେଖ ହରଣ କରିଣ,
ହଉ ହଉ,
ଆହୁରି ସୀତା ମାତାଙ୍କୁ ରାବଣ ହରଣ କରିଛି।
ହଁ ହଁ,
ସୀତା ମାତାଙ୍କୁ ରାବଣ ହରଣ କରିଛି, ଅଶୋକ ବନରେ ନେଇ ସୀତାଙ୍କୁ ଯେ ରଖି।
ହଉ, ଠିକ ଠିକ,
ନାରେ ଯେତେବେଳେ ରାବଣ ଆରେ ସୀତାଙ୍କୁ ନେଲେ,
ହଉ,
ଅଶୋକ ଗଛ ମୂଳରେ ସୀତାଙ୍କୁ ରଖିଥିଲେ।
ହଇ ହଇ।
ଉଲା
ଓ ମାମୁଁ,
ଭିକ୍ଷା ମାଗିବା ପାଇଁ ଯାଇଥିଲା ରାବଣ।
ରାବଣ ମାଗିଗଲା ଭିକ୍ଷା ମାଗିବା ପାଇଁ।
ଭିକ୍ଷା ବଦଳରେ ଯେ କି ମା ସୀତାଙ୍କୁ ନେଇ ରାବଣ କ'ଣ କଲା?
ହଁ ହଁ, ଆଚ୍ଛା ଆଚ୍ଛା,
ସୀତା ମାତାଙ୍କୁ ଧରିକିରି ଚାଲିଗଲା।
ଧରି ପଳେଇଗଲା।
ନେଇ କ'ଣ କରିଛି ନା ଅଶୋକ ଗଛ ମୂଳେ ନେଇକିରି ରଖିଦେଲା।
କଣ କରିଛି ବୋଲେ ଘରକୁ ନେଇନି। ଏ ରାବଣ ସୀତାକୁ ଚୋରିକିରି କାହିଁକି ନେଲା?
ରାବଣ ସୀତାଙ୍କୁ କାହିଁକି ଚୋରେଇ ନେଲା?
କାହିଁକି ନେଲା ଯଦି ଝିଅ ତାର?
ଆପଣମାନେ ଦେଖନ୍ତୁ, ଜଗମୋହନ ରାମାୟଣ ଦେଖନ୍ତୁ, ବଳରାମ ଦାସଙ୍କର ଲେଖା।
ଆଚ୍ଛା।
ସେଥିରେ ଲେଖା ଅଛି, ସପ୍ତ ଋଷିମାନେ ତପସ୍ୟା କରୁଥିଲେ।
କରୁଥିଲେ।
ସପ୍ତ ଋଷିମାନେ ତପସ୍ୟା କରିବା ପରେ ପରେ ରାବଣ ଯାଇକରି ଯେତେବେଳେ ପହଞ୍ଚିଲା, ରାବଣ ଯେତେବେଳେ ପହଞ୍ଚିଲା, ରାବଣ ତାଙ୍କୁ ପଚାରିଛି, କାହାକୁ ତମେ ତପସ୍ୟା କରୁଛ?
ହଁ ହଁ ପହଞ୍ଚିଲା, କଣ କଣ?
ନା, ଆମେ ପ୍ରଭୁଙ୍କୁ ତପସ୍ୟା କରୁଛୁ।
ଆଚ୍ଛା।
ଯେତେବେଳେ ଋଷିମାନେ ଏ ପ୍ରକାର କହିଛନ୍ତି, ରାଗରେ କ'ଣ ଗଲା ନା ରାବଣ ସେମାନଙ୍କୁ ମାରିବା ପାଇଁ ଗଲା।
କହିଛନ୍ତି, ଠିକ ଠିକ।
ରାବଣ ଯେତେବେଳେ ଋଷିମାନଙ୍କୁ ମାରିବା ପାଇଁ ଯାଇଛନ୍ତି, ସେଇଠି ଋଷିମାନେ ମରିବା ପୂର୍ବରୁ କହିଲେ, କହିଲେ, ହେ ରାବଣ, ଆମ୍ଭମାନଙ୍କୁ ଯଦି ମାରିବ, ଆମ୍ଭ ରକ୍ତରୁ ଗୋଟିଏ ଝିଅ ଜନ୍ମ ହବ, ସେ ଝିଅଟି ତୋର ସବଂଶ ନାଶ କରିବ, ଜାଣିଥା।
ଯାଇଛନ୍ତି, କଣ? ରାବଣ, ମାରିବ, ଜନ୍ମ ହବ, ହଁ ହଁ କରିବ।
ଅଭିଶାପ ଦେଇଦେଲେ ଆଜ୍ଞା। ଯେତେବେଳେ ଅଭିଶାପ ଦେଇଛନ୍ତି, ଆହୁରି ରାବଣ ରାଗିଗଲା।
ରାଗିଯିବନି?
ତାର ଚନ୍ଦ୍ରହାସ ଖଡ଼ଗ ଦ୍ୱାରା ଋଷିମାନଙ୍କର ଶିର ଛେଦନ କରିଦେଲେ।
ହଁ ହଁ କରିଦେଲା।
ଋଷିମାନଙ୍କର ଶିର ଛେଦନ କରିବା ପରେ ପରେ ସେ ରକ୍ତ ଆଣି ଗୋଟିଏ କଳସୀ ଭିତରେ ଜାଗ୍ରତ ଭାବ ରଖିଲେ।
ଆଚ୍ଛା। ହଁ, ଠିକ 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 ଠିକ।
କଳସୀ ଭିତରେ ରଖି ତାଙ୍କର ମା କିଏ ଜାଣିଛୁ ବାପ?
ଓ
ଯିଏକି ରାବଣଙ୍କର ଭାର୍ଯ୍ୟା ହେଉଛି କିଏ? ମନ୍ଦୋଦରୀ।
ମନ୍ଦୋଦରୀ।
ରାବଣଙ୍କର ଭାର୍ଯ୍ୟା ହେଉଛି ମନ୍ଦୋଦରୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ମନ୍ଦୋଦରୀ କି କହିଲା, କହିଲେ, ଏ ହେଉଛି ବିଷ କଳସୀ, ଏ ବିଷଟାକୁ ତୁ ଭକ୍ଷଣ କରିବୁ ନାହିଁ।
ହଁ ହଁ ହଁ। ବିଷ କଳସୀ, ନାହିଁ ନାହିଁ।
ଏହା କହି ରାବଣ କ'ଣ କରିଛି?
ଆଚ୍ଛା,
ଚାଲି ଯାଇଛି।
ଚାଲି ଯାଇଛି।
ଏହିପରି କିଛି ଦିନ ବିତିବା ପରେ ପରେ ରାବଣ ଚାଲିଯାଇଛି, ଆଉ ଗୃହକୁ ଫେରିଲେ ନାହିଁ।
ପରେ ହଁ, ନାହିଁ।
ଏଣୁ କ'ଣ କଲେ?
କଣ କଲେ?
କହିଲେ, ରାବଣଙ୍କୁ ମୁଁ ବିବାହ କଲି, ମୋର ବାପା ମା ଦେଲେ ସତ, କିନ୍ତୁ ମୋତେ କେତେବେଳେ ସୁଖ ଶାନ୍ତିରେ ରଖିପାରିଲେ ନାହିଁ।
ସତ, ନାହିଁ ନାହିଁ।
ନାହିଁ।
ଏଣୁ ରାବଣ କହିଛି, ଏ ବିଷଟା, ଏ ବିଷକୁ ଖାଇବୁନି ବୋଲି କହିଛି।
ଆଚ୍ଛା, ଠିକ ଠିକ ଠିକ।
ଆଜି ଏ ବିଷଟାକୁ ଖାଇଦେବି, ତାହେଲେ ମୃତ୍ୟୁବରଣ କରିଦେବି।
ଖାଇଦେବି, କରିଦେବି।
ଏଇ ଚିନ୍ତା କରି ଯେତେବେଳେ ମନ୍ଦୋଦରୀ ଖାଇ ଦେଇଛନ୍ତି ଆଜ୍ଞା, ବା ବିଷ ଭାବି ଯେତେବେଳେ ରକ୍ତକୁ ପାନ କରିଦେଇଛନ୍ତି, ପାନ କରିବା ପରେ ପରେ ସେ ଗର୍ଭବାସ ହେଇଗଲେ ମନ୍ଦୋଦରୀ।
ଆଚ୍ଛା, ପାନ କରିଦେଇଛି। ଆଚ୍ଛା,
ମନ୍ଦୋଦରୀ ଗର୍ଭବାସ ହେବା ପରେ ପରେ ତାଙ୍କର ଗର୍ଭରୁ ଗୋଟିଏ ଝିଅ ଜନ୍ମ ହେଇଥିଲା।
ପରେ ହଁ,
ସେ ଝିଅଟିର ନାମ ଲାଗା ସୀତା।
ସୀତା।
କାହିଁକି ନା ଯେତେବେଳେ ସୀତା ଜନ୍ମ ହେଇଗଲେ, ଦେଖିଲେ ଯେ ସ୍ୱାମୀ ନାହାନ୍ତି।
କାହିଁକି? ହେଇଗଲା, ସ୍ୱାମୀ ନାହିଁ, ପିଲାଟି ଜନ୍ମ କରିଦେଇଛି।
ସେଇ ରାବଣଙ୍କର ଝିଅ ହେଉଛି ସୀତା। ଏଣୁ ରାବଣଙ୍କର ଝିଅ ସୀତା ଦେବୀ ଅଟନ୍ତି।
ହଉ,
ଅଶୋକ ଗଛ ମୂଳରେ ସୀତାକୁ ରଖିଛନ୍ତି।
ହଇ ହଇ,
ଏଣୁ ଜଙ୍ଗଲ ଭିତରେ ରାମ ଲକ୍ଷ୍ମଣ ଭ୍ରମଣ କରିଣ।
ହଉ।
ଏଣୁ ଜଙ୍ଗଲ ଭିତରେ ରାମ ଲକ୍ଷ୍ମଣ ଘେ ଭ୍ରମଣ କରିଣ।
ଆଚ୍ଛା,
ହା ସୀତା କହି ଦେଖି କାନ୍ଦନ୍ତି ବହନ।
ଠିକ ଠିକ।
ଏଣୁ ସୁଗ୍ରୀବ ସେତେବେଳେ ପ୍ରବେଶ ହୋଇଲେ।
ହଁ ହଁ।
ସୁଗ୍ରୀବ ଦେଖ ଆଜ୍ଞା ପ୍ରବେଶ ହୋଇଲେ।
ଆଚ୍ଛା,
ପ୍ରଭୁ ରାମଚନ୍ଦ୍ରଙ୍କୁ ଯାଇ ସେ କହିଲେ,
କଣ ବୋଲି?
ଆହୁରି ପ୍ରଭୁ ଶ୍ରୀରାମ
ହଁ ହଁ।
ମୋହର ଭାର୍ଯ୍ୟାକୁ ହେ ବାଳି ନେଇଛି ବହନ।
ହଇ ହଇ
ଏପରି ଯେତେବେଳେ ଆଜ୍ଞା ସୁଗ୍ରୀବ କହିଲେ, ରାମ ସୁଗ୍ରୀବ ରାମ ପୁଣି ମୈତ୍ର ବାନ୍ଧିଲେ।
ହଇ ହଇ।
ରାମ ସୁଗ୍ରୀବ ଦେଖ ଗେ ମୈତ୍ର ବାନ୍ଧିଣ।
ହଁ ହଁ।
ପ୍ରଭୁ ରାମଚନ୍ଦ୍ର ଦେଖ ବାଳିକୁ ବଧ ସେ କରିଣ।
ହଉ ହଉ।
ବାଳିକୁ ଯେତେବେଳେ ବଧ କରିଲେ, ପ୍ରଭୁ ରାମଚନ୍ଦ୍ର ବାଳିକୁ ହେ ବଧ ଯେ କରିଲେ।
ହଁ ହଉ।
ବାଳିର ଭାର୍ଯ୍ୟା ଦେଖ ତାରା ସତୀ ତହୁଁ ଦେଖୁଥିଲେ। ଆରେ ଯେତେବେଳେ ବାଳି ହେ ବଧ ଯେ ହୋଇଣ, ତାହାଙ୍କର ଭାର୍ଯ୍ୟା ତାରା ସତୀ ହେ ଜାଣ।
ଆଚ୍ଛା, ହଉ ହଉ।
ତାରା ସତୀ କନ୍ୟା ରାମଙ୍କୁ ଅଭିଶାପ ଦେଲେ, ଯୋଉ ହାତରେ ତୁମ୍ଭେ ମାରି ସତ ହୁନ୍ତ ବୋଇଲେ, ଆହୁରି ହାତ ଥିବ ତୁମ୍ଭର ହେ ପାପୁଲି ନଥିବ।
ହଁ ହଁ ହଁ। ହଉ।
ଯଦି ସତୀ କନ୍ୟା ହୋଇଥିବ ଏ ଘାର ଭାବ, ଯଦି ମୁଁ ସତୀ କନ୍ୟା ତାହେଲେ ତୁମେ ଯୋଉ ମୋର ସ୍ୱାମୀକେ ମାରିଛ, ଯୋଉ ହସ୍ତରେ ତମେ ମାରିଛ, କିନ୍ତୁ ତୁମର ହସ୍ତ ଥିବ ଆଉ ପାପୁଲି
ହଁ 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 ହଁ। ମାରିଛ। ନଥିବ।
ଏହିଭଳି ସତୀ କନ୍ୟା ତାରା ବର୍ତ୍ତମାନ ଯେ କି ଭଗବାନ ରାମଚନ୍ଦ୍ରଙ୍କୁ ଏ ପ୍ରକାର ଅଭିଶାପ ଦେଇଥିଲେ।
ତାରା ଦେଇଥିଲେ।
ତେଣୁକରି ସେଇଦିନ ଠାରୁ ପ୍ରଭୁ କହିଥିଲେ, ରେ ମା ସତୀ କନ୍ୟା, କିନ୍ତୁ ଏବେ ନୁହଁ, ଏ ତ୍ରେତୟା ଯୁଗଟା ସରିବ, ଦ୍ୱାପର ଯୁଗ ସରିବ, ଯେ କି କଳି ଯୁଗରେ ମୁଁ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବି।
ହଁ ହଁ ଏବେ ନୁହଁ। ସରିଯିବ। ସରିବ। ପୂଜା ପାଇବି।
ପୂଜା ପାଇବା ପରେ ପରେ ତାହେଲେ ଜଗତରେ ସମସ୍ତେ ମୋତେ ଦର୍ଶନ କରିବାକୁ ଯେତେବେଳେ ଆସିବେ, କିନ୍ତୁ ମୋର ହାତ ଥିବ ଆଉ ପାପୁଲି ନଥିବ।
ପରେ ପରେ ନଥିବ।
ଯିଏକି ସତ୍ୟ ଯୁଗରେ ଭଗବାନଙ୍କର ଯେଉଁ ତିନି ପାଦ ଧାରଣ କରିଥିଲେ ପ୍ରଭୁ ବାମନ ରୂପୀ ଭଗବାନ ବଳିରାଜାଙ୍କ ନିକଟକୁ ଯାଇ ଏଇଭଳି ଦାନ ମାଗିଥିଲେ। ସେଇଠି ବଳିରାଜା ତାଙ୍କୁ ଅଭିଶାପ ଦେଇଥିଲେ, ହେ ପ୍ରଭୁ, ଆପଣ ମୋତେ କୂଟ କରି ମୋ ନିକଟକୁ ଆସି ତିନି ପାଦ ଜମି ମାଗିଥିଲେ, ମାଗିବା ବଦଳରେ ବର୍ତ୍ତମାନ ମୋତେ ପାତାଳ ଉପରକୁ ଚାପିଥିଲେ, କିନ୍ତୁ ଆପଣଙ୍କର ଯେ କି ଗୋଡ଼ ଥିବ ମାତ୍ର ପାଦ ନଥିବ। ଏଇ ବଳିରାଜା ଅଭିଶାପ ଦେଇଥିଲେ। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ଜନ୍ମ ହେବା ପରେ ପରେ ସେଇଠି ବଳି ବା ଭଗବାନ ରାମଚନ୍ଦ୍ର ଯେ କି ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ବାଳିକୁ ବଧ କରିଥିଲେ। ବାଳିର ଭାର୍ଯ୍ୟା ହେଉଛନ୍ତି ତାରା, ଯେ କି ମା ସତୀକନ୍ୟା ତାରା ଭଗବାନ ରାମଚନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଠାକୁର, କିନ୍ତୁ ଆପଣ ଏହିଭଳି କର୍ମ କଲେ ଯେ କି ମୋର ସ୍ୱାମୀକୁ ଆଜି ମାରି ଦେଇଛନ୍ତି, ତେଣୁକରି ମୁଁ ଆପଣଙ୍କୁ ଅଭିଶାପ ଦେଉଛି। ମୁଁ ଯଦି ସତୀକନ୍ୟା ତାହେଲେ ନିଶ୍ଚିତ ଭାବରେ ଫଳିବ। ଆପଣ ଯେଉଁ ହସ୍ତରେ ମାରିଛନ୍ତି, ଆପଣଙ୍କର ହସ୍ତ ଥିବ ମାତ୍ର ପାପୁଲିଟା ନଥିବ। ସେଇଠି କହିଥିଲେ ଯେ ଏଇ ଭଗବାନ କହିଥିଲେ, ଏବେ ନୁହଁ, ବର୍ତ୍ତମାନ ଯେ କି ତ୍ରେତୟା ଯୁଗ ସରିବ, ଦ୍ୱାପର ଯୁଗ ସରିବ, କଳିଯୁଗରେ ମୋର ହସ୍ତ ଥିବ ମାତ୍ର ପାପୁଲି ନଥିବ। ଏଇଭଳି ଅଭିଶାପ ଦ୍ୱାରା ଭଗବାନ ଜଗତର ନାଥ ଜଗନ୍ନାଥ ରୂପରେ ଆଜି ଦାରୁ ବ୍ରହ୍ମ ରୂପରେ ଯେ କି ପୂଜା ପାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।